ଟିକେ ଚାର୍ଜ ହେବା କଥା, ପୁରା ଜୋରରେ ହେବା କଥା। 3 ଦିନ ହେଇଗଲା ପରେ ପ୍ରଥମ ଦିନ ଜଣେ ଦେଖିଲାଣି। ତେଣୁ ଯାହା ବି ହଉ, ଆଜି ସେଇ ବାମନ ଭଗବାନଙ୍କର ଘରେ ବନ୍ଧା ହେଇଗଲେ। କିଏ? ଭଗବାନ ବାମନ ନିଜେ ବନ୍ଧା ହେଇଗଲେ। କାର ପାଖରେ? ବଳି ଘରରେ। ଦ୍ୱାର ପାଳିକି ଲକ୍ଷ୍ମୀ ଖୋଜି ଖୋଜି ଗଲେ, ମୋର ଭଗବାନ କାଁ ହେଲା ନାଇଁ ଆସିବାର ଏତିକି ଦିନ ତକ ବେଲେ। ଲକ୍ଷ୍ମୀ ଯେତେବେଳେ ଖୋଜି ଖୋଜି ଗଲେ, ଭକ୍ତ ବାନ୍ଧି ଦେଇଛେ, ଦେଖିଦେଲେ ଭଗବାନ ଦ୍ୱାର ପାଳ ହେଇଛନ୍ ବଳି ଘରେ। ସେଇ ସମୟରେ କଣ କଲେ ମା ଲକ୍ଷ୍ମୀ? ବଳିକେ ବେଲେ, ବାବୁରେ, ତୋତେ ଗୋଟେ ରାକ୍ଷୀ ବାନ୍ଧି ଦେଲେ। ରାକ୍ଷୀ ଆଣିକିରି ବଳିର ହାତରେ ବାନ୍ଧିଦେଲେ। ଯେତେବେଳେ ବାନ୍ଧିଦେଲେ, କହିଲେ, ଆରେ ଭାଇ ବଳି, ତୋର ଭଉଣୀକୁ କିଛି ଦେବାର ଅଛି ନା? ଦେ ଦେ, କଣ ଦେବୁ? ସେଇ ସମୟରେ ବଳି କହିଲା, ମୁଁ କଣ ଦେବି? ଯାହା ମାଗିବ ମାଗ। ରାକ୍ଷୀ ବାନ୍ଧିଲି, ରଖିଲି ମାନ, ଦିଅ ଭାଇ, ଟିକେ ଦିଅ। ସେଇ ସମୟରେ ବଳି କଣ କଲେ? କହିଲେ, ଠିକ ଅଛି, ଦେବୀ, କଣ ମାଗୁଛ ମାଗ ଭଉଣୀ। ଆଜି ମା ଲକ୍ଷ୍ମୀ ଠାକୁରାଣୀ ମାଗିଦେଲେ, ବଳି, ମୋର ସ୍ୱାମୀଙ୍କୁ ତୁ ଫେରେଇ ଦେ। ବୋଲ ଆନନ୍ଦ କନ୍ଦ ଭଗବାନ କି। ସେଥିପାଇଁ ଭଉଣୀ ମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି ରକ୍ଷାବନ୍ଧନ ଦିନ, ଗହ୍ମା ପୂର୍ଣ୍ଣିମା, ଶ୍ରାବଣ ପୂର୍ଣ୍ଣିମା ଦିନ। ତେଣୁ ସୁଧୀବୃନ୍ଦ, ସେଇ ବାମନ ଜନ୍ମ ହେଇଥିଲେ ଯେଉଁ ଗୌତମଙ୍କ ଆଶ୍ରମରେ। ଦିନେ କଣ ହେଇଛି, ଗୌତମଙ୍କ ଗୃହିଣୀ ଅହଲ୍ୟା ବହୁତ ସୁନ୍ଦରୀ ଥିଲେ। ଇନ୍ଦ୍ର ଏବଂ ସୂର୍ଯ୍ୟ ଲୋଭାସକ୍ତ ହେଇଗଲେ। ସେମାନେ ସୁନ୍ଦର ରୂପ ଧାରଣ କରିକି ଆସିଲେ ଏବଂ ଗୌତମଙ୍କର ଗୃହିଣୀ ଅହଲ୍ୟାଙ୍କର ସତୀତ୍ୱ ହରଣ କରିଦେଲେ। କିନ୍ତୁ ଗୌତମଙ୍କ ରୂପରେ ଆସିଲେ, ମା ଅହଲ୍ୟା ଜାଣିପାରିଲେନି। କିଛି ଦିନ ଗଲା ପରେ ତାଙ୍କର ଦୁଇଟି ସନ୍ତାନ ହେଇଗଲେ। ତାହେଲେ ସେ କିଏ? ବାଲି ଏବଂ ସୁଗ୍ରୀବ। ଯେତେବେଳେ ଦୁଇଟି ସନ୍ତାନ ଧରିଛନ୍ତି, ଖେଳୁଛନ୍ତି, ଦିନେ ଗୌତମ ସେଇ ବାଲି ଏବଂ ସୁଗ୍ରୀବକୁ ଧରିକି ଦୁଇଟି ଛୁଆକୁ ଧରିକି ସ୍ନାନ କରିବା ପାଇଁ ଯାଇଛନ୍ତି। ତାଙ୍କ ସହିତ ଆଉ ଗୋଟେ ଝିଅ ବି ଥିଲା। କିଏ? ଅହଲ୍ୟାଙ୍କର ଝିଅ ହଉଛନ୍ତି ଅଞ୍ଜନା। ଅଞ୍ଜନା ଝିଅ ହେଇଛନ୍ତି ଗୌତମଙ୍କର ଏବଂ ବାଲି ସୁଗ୍ରୀବ ପୁଅ ହେଇଛନ୍ତି। ଦୁଇ ଜଣଙ୍କୁ ନେଇକରି ଗଲେ। ଆଜ୍ଞା, ଦୁଇ ଛୁଆକେ ଧରିଛନ୍ତି, ହେଲେ ଅଞ୍ଜନାକୁ ଟିକେ ବି ଧରବା କିଏ? ଗୌତମ। ସେଇ ସମୟରେ ଅଞ୍ଜନା ବୋଲେ, ବାପା, ଇ ଜାରଜ ସନ୍ତାନକୁ ତୁମେ ଧରିଛ? ଜାରଜ କହିଲୁ? ହଁ ବାପା, ଇମାନେ ତୁମର ସନ୍ତାନ ନୁହଁ। ଯେତେବେଳେ ସ୍ନାନର ସେଇ ପୋଖରୀ କୂଳରେ ପହଞ୍ଚିଗଲେ, ଠିକ ଅଛି, ମୁଁ ପରୀକ୍ଷା କରିବି ବୋଇଲେ। ଆଉ ଯେତେବେଳେ ସେଇ ଦୁଇ ପୁଅକୁ ଯେତେବେଳେ ସେଇ ପୋଖରୀ ଭିତରେ ଫିଙ୍ଗି ଦେଲେ, ସେଇ ସମୟରେ କଣ ହେଇଗଲା? ଗୌତମ କହିଲେ, ତୁମେ ଯଦି ପ୍ରକୃତ ମୋର ସନ୍ତାନ ହେଇଥିବ, ଫେରି ଆସିବ, ତାହେଲେ ଆଉ ନ ଆସିବ। ଏମାନେ ତ ଜାରଜ ସନ୍ତାନ, ତାଙ୍କର ନିଜସ୍ୱ ପୁତ୍ର ନାହାନ୍ତି। ଆଉ ତୁମେ ମନେ ରଖ, ତୁମେ କେଶରୀ କୂଳରେ ଜନ୍ମ ହବ, ତୁମେ ଦୁଇ ଜଣ ମାଙ୍କଡ଼ ହେଇଯିବ। ବୋଲା ଆନନ୍ଦକନ୍ଦ ଭଗବାନ କି। ସେଇଦିନ ଠାରୁ ବାଲି ଏବଂ ସୁଗ୍ରୀବ ମାଙ୍କଡ଼ ହେଇଗଲେ ଏବଂ ଅଞ୍ଜନା ଫେରିଲେ। ଆଉ ସେଇ ସମୟରେ ଗୌତମ ରାଗିଗଲେ, ଅହଲ୍ୟା, ତୁମେ ତାହେଲେ ମୋର ସ୍ତ୍ରୀ ହେଇକରି ଅନ୍ୟ ସହିତ ସମ୍ପର୍କ ସ୍ଥାପନ କଲ? ନା ପ୍ରଭୁ, ମୋର କିଛି ଦୋଷ ନାହିଁ। ତୁମ ରୂପ ଧରିକରି ସେ ଦୁଇ ଜଣ ଆସିଲେ ଆଉ ମୋର ସତୀତ୍ୱ ହରଣ କଲେ। ନା ନା, ମୁଁ ଛାଡ଼ିବି ନାହିଁ ବୋଲି କଣ କଲେ? ଗୌତମ ଶାପ ଦେଇଦେଲେ। କହିଲେ, ଅହଲ୍ୟା, ତୁମେ ପଥର ହେଇଯାଅ। ଅଞ୍ଜନା ବେଲେ, ତାର ପୂର୍ବରୁ ଅହଲ୍ୟା ବେଲେ, ମୋର ଛୁଆ ଦୁଇଟା ତୁଇ ମାଙ୍କଡ଼ କରିଦେଲୁ। ଅଞ୍ଜନା, ତୁଇ ବି ଅଞ୍ଜନା ମନେ ରଖ, ଏ ଅହଲ୍ୟା ତୋତେ ଆଉ ଗୋଟେ ଅଭିଶାପ ଦଉଛି, ଅଞ୍ଜନା, ତୁ ମଧ୍ୟ ଗୋଟେ ମାଙ୍କଡ଼ ପୁତ୍ର ଜନ୍ମ କରିବୁ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଅଞ୍ଜନା ପଲେଇଲେ। ଆଉ ଯେତେବେଳେ ଭାବିଲେ, ଆରେ ମୋର ଗର୍ଭରୁ ଗୋଟେ ମାନେ ପୁଅ, ମାଙ୍କଡ଼ ପୁଅ ଜନ୍ମ, ହନୁମାନଜୀ। ଯେତେବେଳେ ଶିବଙ୍କ ରେତ ଆସିଲା, ସେଇ ସମୟରେ ଅହଲ୍ୟା ମାନେ ଅଞ୍ଜନା ତପସ୍ୟା କରୁଛନ୍ତି। ଅହଲ୍ୟାଙ୍କର ଝିଅ ସୂର୍ଯ୍ୟ ମାନେ ପବନ ଉଡ଼େଇ ଉଡ଼େଇ ଆଣିଲା ଏବଂ ସେଇଟା କଣ କଲା? ସେଇ ଅଞ୍ଜଳିରେ ଦେଇଦେଲା। ଆଉ ସେଇଥିରୁ ହିଁ ହନୁମାନଜୀଙ୍କର ଜନ୍ମ ହେଇଗଲା ଅଞ୍ଜନାଙ୍କ ପୁତ୍ର ରୂପରେ। ବୋଲାନନ୍ଦ କନ୍ଦ ଭଗବାନ
ଜୟ।
ବୋଲାନନ୍ଦ ପ୍ରେମାନନ୍ଦ ହରି ହରି। ତେଣୁ ଅହଲ୍ୟା ହଉଛନ୍ତି ଜଡ଼ ପଥର ହେଇଗଲେ। ତେଣୁ ବିଶ୍ୱାମିତ୍ର କହୁଛନ୍ତି, ହେ ପ୍ରଭୁ, ହେ ଅନାଥର ନାଥ, ହେ କୋଶଳ ଚନ୍ଦ, ଏଇ ମାଟା ପଥର ହେଇଯାଇଛି ଗୌତମଙ୍କର ଅଭିଶାପ ଫଳରେ। ତେଣୁ ତୁମେ କଣ କର ପ୍ରଭୁ, ତୁମେ ତୁମର ପାଦରଜ ଦେଇଦିଅ। ଭଗବାନ ପଚାରିଲେ, ଗୋଟେ ପଥର ଉପରେ, ଗୋଟେ ସ୍ତ୍ରୀ ଉପରେ ମୋର ପାଦ ରଖିବି? ଗୋଟେ ନାରୀ ଉପରେ ମୋର ପାଦ ରଖିବି? ନା ନା, ମୁଁ ସ୍ତ୍ରୀ ଉପରେ ପାଦ ରଖିବିନି, କାହିଁକି ମୋ ମର୍ଯ୍ୟାଦା ପୁରୁଷୋତ୍ତମ। ସେହି ସମୟରେ ଭଗବାନ କହିଲେ, ମନା କରିଦେଲେ। ବିଶ୍ୱାମିତ୍ର କହିଲେ, ପ୍ରଭୁ, ତୁମେ ପୁରା ଗୋଟେ ପଥରରୁ ଗୋଟେ ପୁଅକୁ ଉଦ୍ଧାର କରିବା ପାଇଁ ଯେତେବେଳେ ମାନେ ନୃସିଂହ ଅବତାର ନେଲ, ତୁମେ କେଉଁଥିରୁ ବାହାରିଲ? ପ୍ରହ୍ଲାଦ ପାଇଁ ପୁରା ତୁମେ ପଥରରୁ ବାହାରିଥିଲ। ଏଇ ପଥରରୁ ଗୋଟେ ଝିଅକୁ ବାହାର କରିବନି? ଏ ଅହଲ୍ୟାକୁ ଉଦ୍ଧାର କରିବନି? ପ୍ରଭୁ, ପାଦଟିଏ ବଢେଇ ଦିଅନ୍ତୁ। ସେହି ସମୟରେ ଦୟାଳୁ କୃପାଳୁ ସଚିଦାନନ୍ଦ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ପାଦ ବଢେଇ ଦଉଛନ୍ତି, ପାଦର ସେଇ ପବନର ସ୍ପର୍ଶ ଦେଇକି ଭଗବାନଙ୍କର ପାଦର ରେଣୁ ସେଇ ପଥର ଉପରେ ତ ଲାଗିଗଲା। ସେଇ ପଥରଟା ଅହଲ୍ୟା ହେଇକରି ମୁକ୍ତ ହେଇଗଲେ। ବୋଲାନନ୍ଦ କନ୍ଦ ଭଗବାନ କି
ଜୟ।
ବୋଲିଏ ଭକ୍ତ ବତ୍ସଳ ଭଗବାନ କି
ଜୟ।
ଅହଲ୍ୟା ଉଦ୍ଧାର ହେଇଗଲେ। ଅହଲ୍ୟା କହୁଛନ୍ତି କଣ? ମୁନି ଯୋ ସାପ ଦୀନ୍ହା ଅତି ଭଲ କିହ୍ନା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ମୁନି ଯୋ ଦୀନ୍ହା ଅତି ବଲ କିହ୍ନା, ମନ ପୁରାଓ ମୋରି, ଭକତ ବତ୍ସଳ ହେ ଦୀନ ମୁରାରୀ, ଜନ୍ମ ହେଲା ଧନ୍ୟ ହେରି। ଜୟ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଅନାଥର ନାଥ ଅରକ୍ଷ ରକ୍ଷକ ଆହେ ପ୍ରଭୁ ଦୟାମୟ, ଚକ୍ର ଅନ୍ତରାଳେ ଅସହାୟ ଆମ୍ଭେ ପାରେ ମାତ୍ର କୃପା କର, ପାରେ ମାତ୍ର କୃପା କର। ଜୟ ସୀତାରାମ ଜୟ ସୀତାରାମ ଜୟ
ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ।
ଜୟ ରାମ।
ଅହଲ୍ୟା କହୁଛନ୍ତି, ହେ ପ୍ରଭୁ, ଆଜି ମୋର ଜୀବନ ମୁକ୍ତ ହେଇଗଲା, ମୁଁ ଆପଣଙ୍କର ଦର୍ଶନ କରି ଭାଗ୍ୟ ଲାଭ କଲି। ପ୍ରଭୁ, ହେ କରୁଣାର ସିନ୍ଧୁ, ହେ ଜଗତ ବନ୍ଧୁ, ହେ ଆର୍ତ୍ତତ୍ରାଣ ଭଞ୍ଜନ ପ୍ରଭୁ, ସୁଖ ସିନ୍ଧୁ, ଆଜି ମୋର ଜଡ଼ ଜୀବଟା ଯେଉଁ ପଥର ଜନ୍ମ ପାଇଥିଲା, ଯାହା ବି ହଉ ଆପଣଙ୍କର କୃପା ପାଇକରି ମୁଁ ବୈକୁଣ୍ଠ ପ୍ରାପ୍ତି ହେଇଗଲି। ବୋଲେ ଆନନ୍ଦ କନ୍ଦ ଭଗବାନ।
ଜୟ।
ଆମର ଦେହ ବି ଜଡ଼। ଆମେ ଯେତେବେଳେ ପର୍ଯ୍ୟନ୍ତ ଭଗବାନଙ୍କ କଥା ଶୁଣିବାନି, ଭଗବାନଙ୍କ କଥାଟା ହୃଦୟରେ ଧାରଣ କରିପାରିବା ନାହିଁ, ସେତେବେଳେ ପର୍ଯ୍ୟନ୍ତ ଆମେ ମଧ୍ୟ ଜଡ଼ ହେଇଯାଇଛି। ତେଣୁ ସେ କଣ କହନ୍ତି? ନିଷ୍ଠୁର କୁଳିଶ ସୋଇ ଛାତି ଯୋ ହରି ଚରିତ ଶୁନି ନାହିଁ ହରଷାତି। ଯିଏ ଭଗବାନଙ୍କ କଥା ଶୁଣିଲେ ଖୁସି ହୁଏନି, ତାର ଶରୀର ହଉଛି ନିଷ୍ଠୁର, କଠୋର ଏବଂ ବଜ୍ର। ତାପରେ ଅହଲ୍ୟାକୁ ଉଦ୍ଧାର କରିଦେଇଛନ୍ତି, ଗଙ୍ଗା ନଦୀ ପାର ହେଇଯାଇଛନ୍ତି। ପାର ହେଇକରି ମିଥିଳାପୁର କହୁଛନ୍ତି ବିଶ୍ୱାମିତ୍ର, ହେ ପ୍ରଭୁ, ହେ ରାମ ଲକ୍ଷ୍ମଣ, ଆଜି ଆମେ କଣ କରିବା? ମିଥିଳାପୁରକୁ ଯିବା, ଜନକପୁରୀକୁ ଯିବା। ଜନକପୁରୀ ହେଉଛି କଣ? ଜ୍ଞାନ ନଗରୀ। ଜାଣିଛନ୍ତି? ଆଜି ସହଲା ଜ୍ଞାନ ନଗରୀ ହେଇଯାଇଛି ଜନକପୁରୀ। ତେଣୁ ସେଇ ଜନକପୁରୀରେ କିଏ ଥିଲେ? ଜନକ, ଯିଏକି ଜଣେ ଆଦର୍ଶ ଗୃହସ୍ଥ ଥିଲେ, ଜଣେ ସଂସାରୀ ଥିଲେ। କେମିତି ଥିଲେ?
ତେଜି ବନ୍ଦ ଏଟା କାଁ ବନ୍ଦ?
ମାତା ପିତಂ ପିତା ଶ୍ରୁତಂ
ଏଟା କାଁ ବନ୍ଦ? ବନ୍ଦ ତ ବନ୍ଦ ଆମେ କାଁ ବନ୍ଦ? ତୁମର ତେଜି ବନ୍ଦ କାଁ ବନ୍ଦ?
ଭ୍ରାତା ଧର୍ମଦୟା ସଖା ଶାନ୍ତି ପତ୍ନୀ କ୍ଷମା ପୁତ୍ର ଷଡ଼ତେ ସଂସାରୀ ଶ୍ରୁତ।
କାଦି କାଁ?
ଦେଖିଲେ, ଆମେ ସଂସାର ଜନ୍ମ ନେଉଛୁ, ଛଅ ଜଣ ଦରକାର, ଛଅ ପ୍ରାଣୀ କୁଟୁମ୍ବ ନା? କିଏ କିଏ? ପ୍ରଥମରେ ଆସିଲେ କିଏ? ମା। ମାତା ବିତ୍ତମ। ଆରେ ମା ଜ୍ଞାନୀ ହେବା ଦରକାର। ମା କେମିତି ହେବା ଦରକାର ଶୁଣିବା ସାହୁ ଆଜ୍ଞାଙ୍କର ପାଖରୁ। ମା ପରି କିଏ ସେ ହେବ? ଆରେ ମା ସିନା ଏମିତି ଏକ ମା, ପୁଅର ପେଟରେ କେତେବେଳେ ଭୋକ ହୁଏ ମା ଜାଣେ।
ହୋ ଭାଇ, ମା ପଦ ନାଇଁ ମିଲେ, ମାର ମୁହର କଥା କଣ ମଧୁର ଭାଇ, ପୁଅ ବୋଲି ଡାକ ଦେଲେ ମା ଗୋ ମା।
ଆହା।
ସରବ ସହିନୀ ମା ଗୋ, କରବ ଧାରିଣୀ ମା, ସରବ ସହିନୀ ମା ଗୋ, କରବ ଧାରିଣୀ ମା, ମା ଗୋ ମା। ମାର ବିନେ আর ଇ ଦୁନିଆ ଥି କିଏ ଅଛେ ଭାଇ କହ ତ, କିଏ ଜାଣିଛ କହିଦିଅ ଭାଇ, ଗୋଟିଏ ଅକ୍ଷରର ମହତ। ମା ଗୋ ମା, ମା ଗୋ ମା। ମାର ବିନେ ଇନକେ କିଏ ଆଇଛେ, ମାକେ ଛାଡ଼ି କିଏ ରହିଛେ? ମାର ବିନେ ଇନକେ କିଏ ଆଇଛେ, ମାକେ ଛାଡ଼ି କିଏ ରହିଛେ? ମାର ସ୍ନେହ ନେଇ ପାଇଛେ ହୋ ଭାଇ, ଥାଉ ଥାଉ ସେ ମରିଛେ। ମାର ମନ ପୁଛି ଦେସି ପୁଅ ରାଖି ଲୁହ ତ, କିଏ ଜାଣିଛ କହିଦିଅ ମତେ ଗୋଟିଏ ଅକ୍ଷରର ମହତ। ମା ଗୋ ମା, ମା ଗୋ ମା।
ବୋଲେ ଭକ୍ତବତ୍ସଳ ଭଗବାନ। ଆହା, ଆଇ ଜନକପୁରୀରେ ମା ଜଗଦମ୍ବା, ମା ଜାନକୀ ଆଜି ପାଳିତା କନ୍ୟା ରୂପରେ ଜନକଙ୍କର ଅଛନ୍ତି। ଦିନେ ଜାନକୀ ମହାରାଣୀ କଣ କରିଛନ୍ତି? ଯେଉଁ ଶିବଧନୁକୁ ଜନକ ରଖିଥିଲେ, ନିଜେ ଦେଖିଲେ, ଆରେ ବାପା ତ କେବେ ଏ ଧନୁକୁ ଟେକୁନାହାନ୍ତି, ଅନ୍ୟ ଆଡ଼େ ରଖୁନାହାନ୍ତି, ସଫାଟି କରୁନାହାନ୍ତି, ଫୁଲ ପଡ଼ିଯାଇଛି, ଅନେକ ଦିନର ଫୁଲ, ବାସି ଫୁଲ ରହିଛି। ସେଇ ସମୟରେ ଜନକଙ୍କର ନନ୍ଦିନୀ ମା ଭଗବତୀ ସୀତା କଣ କଲେ? ଧନୁଟା କାଢିଦେଲେ, ଅନ୍ୟ ଜାଗାରେ ରଖିଦେଲେ। ଆଉ ସେଇ ଜାଗାରେ କଣ କଲେ? ଲିପା ପୋଛା କରିଦେଲେ, ଆଉ ସେ ଧନୁକୁ ଆଣିକି ରଖିଦେଲେ। ସେଇ ସମୟରେ ଜନକ ରାଜା ଯେତେବେଳେ ଦେଖିଦେଲେ, ଆରେ ସେ ଝିଅ ଯଦି ଧନୁକୁ ଟେକିକିରି ଆଉ ଗୋଟେ ଜାଗାରେ ରଖିଦେଲେ, ତାହେଲେ ଭାବିଲେ ଇଏ ହେଉଛନ୍ତି ବ୍ରହ୍ମ ସ୍ୱରୂପିଣୀ ଭଗବାନଙ୍କର, ଯିଏକି ଭଗବତୀ ଆଜି ମୋର କନ୍ୟା ରୂପରେ ଜନ୍ମ ନେଇଛନ୍ତି। ସେଇ ଦିନ ଠାରୁ ଜନକ ପ୍ରତିଜ୍ଞା କଲେ, ଏ ଧନୁକୁ ଯିଏ ଭାଙ୍ଗିବ ମୁଁ ତା ସହିତ ବାହାଘର କରେଇବି। କାହିଁକି? ଗୋଟେ ଉପଯୁକ୍ତ ଝିଅ ସହିତ ଗୋଟେ ଉପଯୁକ୍ତ ପୁଅର ବିବାହ ଦରକାର। କାହିଁକି ବିବାହ କାହିଁକି କରାଯାଏ? ଉପଯୁକ୍ତ ସନ୍ତାନ ଦରକାର। କେମିତି? ବିବାହ ଦେବ ସୃଷ୍ଟି ସୃଷ୍ଟୈବ ଜଗତ୍ରୟମ୍ ଚତୁର୍ବର୍ଗ ଫଳାବାପ୍ତି ତସ୍ମାत् ପରିଣୟ ଶୁଭମ୍। ଆଜ୍ଞା, ବିହା କାର୍ଡରେ ଆମେ ଶୁଭ ପରିଣୟ ଲେଖୁଛୁ। ସୃଷ୍ଟି ଚତୁର୍ବର୍ଗ ଫଳାବାପ୍ତି, ଚାରିଟା ଫଳ ମିଲେ, ତସ୍ମାत् ପରିଣୟ ଶୁଭମ୍।
ସେଇଥିପାଇଁ ବିବାହ ହଉଛି ଶ୍ରେଷ୍ଠ। କିନ୍ତୁ ମଣିଷ ଆଜି କଣ କଲା? ଅନେକ ଗୁଡ଼ିଏ କୁସଂସ୍କାର ଆଣିକି ଭରିଦେଲା, ରିଙ୍ଗ ସେରିମନି କରିଦେଲା। ଆଉ ଆରେ ମୁଦି ପିନ୍ଧଉଥିଲେ ଠିକ କଥା, କେତେବେଳେ ପିନ୍ଧଉଥିଲେ? ଯଦି ନିଜର ବାପା ଦେଖିବା ପାଇଁ ଯାଉଥିଲେ, ଝିଅକୁ ପସନ୍ଦ ଆସିଗଲା, ମୁଦିଟେ ପିନ୍ଧଉଥିଲେ। କିନ୍ତୁ ପୁଅ ଝିଅ ତ ପିନ୍ଧା ପୁନ୍ଧି ହଉନଥିଲେ, ବାହାଘର ଆଗରୁ ଦେଖା ମଧ୍ୟ ହେଉନଥିଲେ। ସେଥିପାଇଁ ଆଜି ମଣିଷ ବହୁତ ଆଗକୁ ବଢିଗଲା, ରିଙ୍ଗ ସେରିମନି କଲା, ଯାହାଦ୍ୱାରା କିଛି ଦିନ ଗଲା ପରେ ବାହାଘର ଭାଙ୍ଗି ବି ଗଲା କେତେ ଜାଗାରେ। କାହିଁକି? ପୁଅ ଝିଅ ବୁଝିପାରନ୍ତିନି। ତେଣୁ ଆମେ ଦେଖିବା ଦରକାର ଯେ ପୁଅ ଝିଅକୁ ବିବାହ କରିବା ପୂର୍ବରୁ ଆମେ ତାକୁ ମଧ୍ୟ ଶୃଙ୍ଖଳିତ କରିବାର ଅଛି। ତେଣୁ ଆଜି ଦେଖିବା ସେଇ ଜାନକୀ ମହାରାଣୀଙ୍କର ବିବାହ ଉତ୍ସବ ଚାଲିଛି କୋଉଠି? ଜନକପୁରୀରେ। ସମସ୍ତ ରାଜାମାନଙ୍କୁ ନିମନ୍ତ୍ରଣ କରିଛନ୍ତି ଏବଂ ସେଇ ଜନକପୁରୀର ପାଖରେ ପହଞ୍ଚିଗଲେ। ଚାଲ ଦେଖିଯିବା ଆମେ ସେଇ ବିବାହଘର। I Vishwamitra କହୁଛନ୍ତି ରାମ ଲକ୍ଷ୍ମଣକୁ, I ଜାନକୀଙ୍କ ସହିତ ବିବାହ ହବ, ଆଜି ଧନୁଯଜ୍ଞ କରିବେ, ଆମେ ଟିକେ ଦେଖି ଆସିବା। ଆସିକିରି ଜନକପୁରୀ ଯେତେବେଳେ ପହଞ୍ଚିଗଲେ, ସେତେବେଳେ ବିଦେହ ରାଜା ଜନକ ଯେତେବେଳେ ପହଞ୍ଚିଗଲେ, ଭଗବାନଙ୍କ ରୂପକୁ ଯେତେବେଳେ ଦେଖିଗଲେ, ପଚାରିଲେ, ଭାନୁକୁଳ ତିଳକ କି ନୃପକୁଳ ପାଳକ, କହ ଶ୍ରୀ ରାଜା ହେ ତୁମ ରାଜା ପାଳକ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଯେତେବେଳେ ଜନକ ଦର୍ଶନ କରିଦେଲେ, କହିଲେ, ହେ ମହାରାଜ, ଏ ଭାନୁକୁଳ ତିଲକ କି ମୁନିକୁଳ ପାଳକ? ଇ ରାଜା ଦଶରଥ ରାଜାର ପୁଅ ରାମ ନା ଏ ସଂସାରର ରାଜା ପ୍ରଭୁ ରାମ? କାହିଁକି ନା ମୋର ବିରାଗୀ ମନ, ମୋର ମାନେ ସଂସାର ପ୍ରତି ଆସକ୍ତି ନଥିବା ମୋର ମନ ମଧ୍ୟ ଏଇ ରାମଙ୍କୁ ଦେଖିଦେଲା ପରେ ଆସକ୍ତ ହେଇଯାଉଛି ବୋଲେ ଆନନ୍ଦ କନ୍ଦ ଭଗବାନ କି। ସେଇ ସମୟରେ ଭଗବାନଙ୍କୁ ଦେଖିକରି ଜନକ ନିଜର ଦେହ ଜ୍ଞାନ ଭୁଲିଗଲେ। ସେଥିପାଇଁ ତାଙ୍କର ନାଁ ହଉଛି ବିଦେହ। ଭଗବାନଙ୍କୁ ଦେଖିଲା ଆମେ କରିବା କଥା। ଭାଗବତ କଣ ଲେଖିଲେ? ସେ ନାମ ଭାବେ ଚିତ୍ତ ଯୋଡ଼ି ଗୋବିନ୍ଦ, ହୃଦୟରୁ ଲାଜ ଭୟ ଛାଡ଼ି ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁଗଣୁଛି ମକରନ୍ଦ ଗୋବିନ୍ଦ।
କେମିତି ଡାକିବା ଭଗବାନଙ୍କୁ? ସେ ନାମ ଭାବେ ଚିତ୍ତ ଯୋଡ଼ି, ପୁରା ମନକେ ଜଡ଼େଇ ଦବା, ହୃଦୟରୁ ଲାଜ ଭୟ ଛାଡ଼ି, ନିଜ ଲାଜ ଭୟ ରଖିବାନି, ସମସ୍ତେ ତାଲି ବଜେଇବା, ଭଗବାନଙ୍କ ନାମ ନେବା। ତେଣୁ ଆଜି ଜନକ ରାଜା ଯେତେବେଳେ ଭଗବାନଙ୍କ ଦର୍ଶନ କରିଦେଲେ, ନିଜର ଦେହ ଜ୍ଞାନ ହଜେଇଲେ। କହିଲେ, ରାଜା, ହେ ମହାରାଜ, ଏଇଟା ପ୍ରକୃତରେ ଭଗବାନ ନା ବ୍ରହ୍ମ ସ୍ୱରୂପରେ ଅବତାର ନେଇଛନ୍ତି କି ସଂସାରରେ? ଆଜି ମୋର ବିରାଗୀ ମନ ପୁରା ଆସକ୍ତି ହେଇଯାଉଛି। ତାପରେ ଉପଯୁକ୍ତ ସ୍ଥାନ ଦେଇଛନ୍ତି ଜନକ, ରାମ ଲକ୍ଷ୍ମଣଙ୍କୁ ରଖିଛନ୍ତି ଆଉ କହୁଛନ୍ତି, ହେ ରାମ ଲକ୍ଷ୍ମଣ, ଟିକେ ବୁଲି ଆସ ଜନକପୁରୀ, ଯାଅ ଦେଖି ଆସ ଜନକପୁର ଯେ ସୁଖ ଧାମ ଦୁଇ ଭାଇ,
ନାଇଁ କରବୁ।
ଜନକ ଭିତରେ ଲଗାଅ ତୁକ, ଏ ପୁଣ୍ୟ ମକୁ ଦେଖାଏ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ସାଙ୍ଗେ ସାଙ୍ଗେ ବିଶ୍ୱାମିତ୍ର ଆଦେଶ ଦେଲେ, ହେ ରାମ ଲକ୍ଷ୍ମଣକୁ ଯାଅ, ତୁମେ ଦେଖବା ଲାଗି କାହିଁ କହୁଛ? ଆରେ ଶ୍ୱଶୁର ଘରକୁ କିଏ ଦେଖିବାକୁ ଯାଏ କି ଦେଖେଇ ହେବାକୁ ଯାଏ? ଜୋଇଁ ଦେଖେଇ ହେବାକୁ ଯାଏ ନା? ତୁମେ କଣ କହୁଛ? ନିଜେ ଭାବୁଛନ୍ତି କି ବିଶ୍ୱାମିତ୍ର ଜାଣିଗଲେ ଜନକଙ୍କ ନନ୍ଦିନୀ ସୀତାଙ୍କୁ ପ୍ରଭୁ ରାମ ବାହା ହେବେ। ତେଣୁ ତୁମେ ଶାଶୁ ଘରକୁ ଯୋଉ ଆସିଛ, ପୁଣି କାହିଁ ଆଦେଶ ମାଗୁଛ? ଯାଅ ଦେଖେଇ ଆସ, ତୁମକୁ ଟିକେ ଲୋକମାନେ ଦେଖନ୍ତୁ। ଯେତେବେଳେ ରାମ ଲକ୍ଷ୍ମଣ ଯାଉଛନ୍ତି, ନାରୀମାନେ ମା ମାନେ ସେତେବେଳେ ଦେଖିଦେଲେ, ଆରେ ଭଗବାନ ମୁଣ୍ଡ ଟେକୁନାହାନ୍ତି ବୋଧହୁଏ କି ଲକ୍ଷ୍ମଣ ଟିକେ ଚଞ୍ଚଳ ହେଇଯାଉଛନ୍ତି, କିନ୍ତୁ ଭଗବାନ ତ ମୁଣ୍ଡ ଟେକୁନାହାନ୍ତି। ସେଇ ସମୟରେ କଣ କଲେ? ଜନକପୁରୀର ମା ମାନେ ଭାରି ଚାଲାକ ଥିଲେ। ଏଇ ସହଲାର ମା ମାନେ ଏନ୍ତା ଚାଲାକ, କେତେ ଯତ୍ନ କରିକି ଭଗବାନଙ୍କ ପୂଜା ଅର୍ଚ୍ଚନା କରୁଛନ୍ତି। ସେଇ ସମୟରେ କଣ କଲେ? ଫୁଲ ବିଞ୍ଚି ଦେଲେ, ପୁଷ୍ପ ବୃଷ୍ଟି କରିଦେଲେ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଯେତେବେଳେ ପୁଷ୍ପ ବୃଷ୍ଟି ହେଇଗଲା, ଭଗବାନ ଟିକେ ମୁଣ୍ଡ ଟେକିଦେଲେ। ଆହା, ଆରେ ଗୋଟେ ସଖୀ ବୋଲছে, କୌଶଲ୍ୟା ସୁତ ସୁକୁମାରୀ। ଏ ଯୋଉ ମାନେ କାଳିଆ ଭଳିଆ ସେଇ ପୁଅଟା ବଡ ଦେଖାଯାଉଛି ନା, ସେ ହଉଛନ୍ତି କୌଶଲ୍ୟାର ପୁଅ ରାମ। ଆଉ ଯେ ଗୌରବର୍ଣ୍ଣ ଗୌରା ଦେଖାଯାଉଛନ୍ତି, ତା ସୁମିତ୍ରା ମାତା। ସୁମିତ୍ରାଙ୍କ ନାଁ ଧରିଲେ ବି ଲକ୍ଷ୍ମଣ ଦେଖିଲେନି। ଯେତେବେଳେ ଜାଣିଗଲେ ଯେ କହିଦେଲେ, ଏ ହଉଛନ୍ତି ରାମ କେବଳ ପ୍ରେମ ପିଆରା। ଯେତେବେଳେ ରାମଙ୍କ ନାଁ ଧରିଦେଲେ, ଲକ୍ଷ୍ମଣ ଟେକିଦେଲେ। ଆର୍ ଛୋଟ ଛୁଆ ମାନେ କଣ କଲେ? ଛୋଟ ଛୁଆ ମାନେ ଯାଇକରି ଦେହକେ ଛୁଇଁଲେ, ଭଗବାନଙ୍କ ଦେହକେ ଛୁଇଁ ଦଉଛନ୍ତି, ସୁନ୍ଦର ଶରୀରକୁ ଦେଖୁଛନ୍ତି, ମୁଖ ଦେଖିକି ଉଜ୍ଜଳ ମୁକ୍ତି ଦେଖୁଛନ୍ତି। ଜଣେ ସଖୀ କହୁଛି, ସତେ କି ସଜନୀ ପୂର୍ବ ପୁଣ୍ୟ ଫଳେ ପାଇଲୁ ଯେ ଆମ୍ଭେ ଦେଖା, ଏପରି ଦର୍ଶନେ ଆଉ କେହି କେବେ ପାଇବେ କି ଏହି ସଖା। ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ। ବୋଲିଏ ଆନନ୍ଦ କନ୍ଦ ଭଗବାନ କି। ସଖୀ ମାନେ କହୁଛନ୍, ଏନ୍ତା ସୁନ୍ଦର ପୁଅ ଦେଖିଥିଲେ କେବେ? ଆରେ ସତେ କଣ କୋଟି ମନ୍ମଥ ମନ୍ମଥ, ସତେ ବା କନ୍ଦର୍ପଙ୍କ ଶରୀର ଧାରଣ କରିକି ଭଗବାନ ଆମ ମାନଙ୍କ ପାଇଁ ଜନ୍ମ ନେଇଛନ୍ତି। ଆଜି ମା ମାନେ ମଧ୍ୟ ଚିନ୍ତା କରୁଛନ୍ତି, ଯାହା ବି ହଉ ଆଜି ଆମ ସହଲା ଗାଁରେ ଭଗବାନଙ୍କ ରୂପ ଦର୍ଶନ କରିବାକୁ ମିଳୁଛି। ଆମର ଅହୋଭାଗ୍ୟ, ଆମର ଜୀବନ ଧନ୍ୟ ହେଇଗଲା, ପବିତ୍ର ହେଇଗଲା। କାହିଁକି ନା ସବୁଙ୍କ ଦର୍ଶନ ମିଳିପାରେ ଏ ସଂସାରରେ, ଭଗବାନଙ୍କ ଦର୍ଶନ ପାଇବା ଏ ଜୀବନ ପୂର୍ବ ପୁଣ୍ୟ ଫଳ ନଥିଲେ ନ ମିଳେ। ଏମିତି ସମସ୍ତଙ୍କୁ ଦର୍ଶନ ଦେଇକରି ଭଗବାନ ଯାଉଛନ୍ତି, ପହଞ୍ଚିଗଲେ କୋଉଠି? ପୁଷ୍ପ ଉଦ୍ୟାନ, ପୁଷ୍ପ ବାଟିକା। ଆହା, ଫୁଲ ତୋଳିବା ପାଇଁ ଯାଇଛନ୍ତି, ଫୁଲ ଆଣିବା ପାଇଁ। ପୁଷ୍ପକ ଉଦ୍ୟାନରେ ଦେଖିଲେ ଗୋଟେ ଦୃଶ୍ୟ ଦେଖିଲେ ତ ଏବେ ବିରାଡ଼ି ବି ଦୌଡ଼ିଗଲା। ଅର୍ଥାତ୍ ଗୋଟେ ସତ୍ସଙ୍ଗ ହେଲେ କଣ ହୁଏ? କୌଣସି ଜୀବ ମଧ୍ୟ ସତ୍ସଙ୍ଗ ଶୁଣିଲେ ରହିପାରନ୍ତି ନାହିଁ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କିନ୍ତୁ ମଣିଷ କେଡ଼େ ଦୁର୍ଭାଗ୍ୟ, ଘରେ ଥାଇକିରି ବି ବୋଲছে ଭଗବାନଙ୍କ କଥା ମୁଁ ଶୁଣିବି, କିନ୍ତୁ ଦେଖିବେ ତ କୌଣସି ଜାଗାରେ କଥା ଯଦି ଆମେ କାଣା କହୁଥିଲା ଟିକେ କହତରେ ପୁରା କାନ୍ଦେଇକି। କିନ୍ତୁ ଜନକପୁରୀ ଆଇ ଯୋଉ ସହଲା ଗ୍ରାମ, ଏ ଅଞ୍ଚଳ ଜନକପୁରୀ ହେଇଯାଇଛି। ସମସ୍ତେ ମା ମାନେ ବସିଛନ୍ତି, ମା ମାନଙ୍କର ସଂଖ୍ୟା ବହୁତ ଅଛି। ସେଦିନ ପଚାରିଥିଲା ଯକ୍ଷ ଦୃଷ୍ଟିକୁ, ପୃଥିବୀରେ ବଡ଼ା କौन है, ପୃଥିବୀରେ ବଡ଼ କିଏ? ମା। ତେଣୁ ଯାହା ବି ହଉ ମା ମାନେ ପାଛୋଟି ନଉଛନ୍ତି। ପୁଷ୍ପକ ଉଦ୍ୟାନରେ ପହଞ୍ଚିଗଲେ। ପୁଷ୍ପ ଉଦ୍ୟାନ ଯେଉଁଟାକି ବାଟିକା। ଆଜ୍ଞା, ରାମଚରିତ ମାନସରେ ଦୁଇଟା ବଗିଚା ଥିଲା। ତୁଳସୀ ଗୋସ୍ୱାମୀ ଦୁଇଟା ବଗିଚା ବର୍ଣ୍ଣନା କରିଥିଲେ। ଗୋଟେ ହେଲା ଅଶୋକ ବାଟିକା, ଯେଉଁ ଜାଗାରେ ମା ମାନେ ସୀତାଙ୍କୁ ନେଇକି ରାବଣ ରଖିଥିଲା। ଆଉ ଗୋଟେ ଜନକପୁରୀରେ ଗୋଟେ ବାଟିକା ଥିଲା, କୋଉଟା? ଯୋଉଟା କି ପୁଷ୍ପ ବାଟିକା। ସେଇ ପୁଷ୍ପ ବାଟିକାକୁ ଭଗବାନ କାହିଁକି ଗଲେ? ଗୋଟିଏ କଥା, ସେଇ ପୁଷ୍ପ ବଗିଚାର ଯିଏକି ମାଳି, ଯିଏକି ଫୁଲ ଯୋଗୁଥିଲା, ପାଣି ଦଉଥିଲା, ସେ ଭଗବାନଙ୍କୁ ଦେଖି ପାରିଲାନି। କାହିଁକି ନା ସେ ବଗିଚାରେ ଅଛି, କେମିତି ଦେଖିବ? ଭଗବାନ ସେଇ ମାଳିକୁ ଦର୍ଶନ ଦେବା ପାଇଁ ପୁଷ୍ପ ଉଦ୍ୟାନକୁ ଯାଇଥିଲେ। ବୋଲେ ଆନନ୍ଦ କନ୍ଦ ଭଗବାନ କି ଯେତେବେଳେ ମାଳି ଦେଖିଦେଲା, ପ୍ରଭୁ ଆପଣ କାହିଁକି ଫୁଲ ତୋଳିବେ, ମୁଁ ଫୁଲ ତୋଳି ଦିଏ।
ଜୟ।
ସେଇ ସମୟରେ ଭଗବାନ କହିଲେ କେତୋଟି ଜିନିଷ ନିଜ ହାତରେ କରିବା। କୋଉଠି? ବାପା ମାଙ୍କର ସେବା, ଗୁରୁଙ୍କର ପୂଜା, ଭଗବାନଙ୍କର ଯୋଉ ପୂଜା ପାଇଁ ଯାହା ଦରକାର ନିଜ ହାତରେ କରିବା ଦରକାର। ନା ନା ମାଲି ଭାଇ, ମୁଁ କରିବି।
ପହେଲା ଲୋ ମାତ୍ର
ଆଉ ତାପରେ ଭଗବାନ କଣ କଲେ?
ଲୋ କର।
ସେ ଫୁଲ ମାନେ ନିଜେ ତୋଳିଲେ। ଫୁଲ ତୋଳୁ ତୋଳୁ କଣ ହେଇଛି, ସେଇ ସମୟରେ ଅଷ୍ଟସଖୀଙ୍କର ସହିତ ଜାନକୀ ମହାରାଣୀ ଗୌରୀ ପୂଜା କରିବା ପାଇଁ ଭବାନୀଙ୍କର ମନ୍ଦିରକୁ ଯାଇଛନ୍ତି। ସେଇ ଗୌରୀ ପୂଜା କରିବାକୁ ଯିବା ସମୟରେ ଜଣେ ସଖୀ କହିଲା, ଦେଖିଲାରି କି ସୁନ୍ଦର ପୁରୁଷ, ଯାହାଙ୍କ ନୀଳ ଜଳଦ କମନୀୟ ମୂର୍ତ୍ତି। ଯେତେବେଳେ ଦେଖିଦେଲା ସଖୀଟା କହିଲା, ଲୋ ସୀତେ, ଆସ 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 ଆସ, ଦେଖି ଆସ, ଦେଖ କେମିତି ଗୋଟେ ସୁନ୍ଦର ପୁରୁଷ ଆଇ ଦେଖା ଯାଉଛନ୍ତି ଆଜି ଆମର ପୁଷ୍ପକ ଉଦ୍ୟାନରେ। ସତେ ଅବା ଆଜି ଗୌରୀ ଶାନ୍ତ ହେଇକରି ପ୍ରସନ୍ନ ହେଇକରି ଆମକୁ ପଠେଇ ଦେଇଛନ୍ତି କି। ଯେତେବେଳେ ସୀତାକୁ ଡାକିକି ଦେଖେଇ ଦେଲା, ଜାନକୀ ମହାରାଣୀ ଦେଖିଦେଲେ କାହାଙ୍କୁ? ପ୍ରଭୁ ରାମଚନ୍ଦ୍ରଙ୍କୁ। ଯେଉଁ ରାମଚନ୍ଦ୍ରଙ୍କର ସୌନ୍ଦର୍ଯ୍ୟ ସମସ୍ତଙ୍କର ମନକୁ ହରଣ କରୁଥିଲା, ଜାନକୀ ମହାରାଣୀ ଯେତେବେଳେ ଦେଖିଦେଲେ ଆଖି ମୁଦିଦେଲେ। ବୋଲାନନ୍ଦ କନ୍ଦ ଭଗବାନ କି ଆଖି କାଁ ହେଲା ମୁଜିଲେ?
ଜୟ।
ସେ ଭାବିଲେ ଭଗବାନଙ୍କ ରୂପ ମୋର ଆଖି ଭିତରେ ରହିଯାଉ, ଯଦି ଆଖି ଫିଟେଇ ଦେବି ଆଉ ଭଗବାନଙ୍କ ରୂପ ଆଉ ଦେଖିପାରିବିନି, ଅନ୍ୟ ଆଡ଼େ ପଲେଇ ଯିବ। ସେଥିପାଇଁ ଜାନକୀ ମହାରାଣୀ କଣ କଲେ? ଆଖି ମୁଜିଦେଲେ ଏବଂ ହୃଦୟ ମଧ୍ୟରେ ଧ୍ୟାନ କଲେ। ଆମେ ଯେତେବେଳେ ଭଗବାନଙ୍କୁ ଧ୍ୟାନ କରୁ, କଣ କରୁ? ହୃଦୟ ମଧ୍ୟରେ ଧ୍ୟାନ କରୁ। ଆଖି ମୁଜିଲେ କଣ ହୁଏ? ଭଗବାନ ସେ ହୃଦୟ ଭିତରେ ରହିଯାଆନ୍ତି। ସୀତା ଯେତେବେଳେ ଦେଖିଦେଲେ ଜାନକୀଙ୍କୁ, ହାତ ଯେତେବେଳେ ଦେଖିଦେଲେ, ବୋଲ ଆନନ୍ଦ କନ୍ଦ ଭଗବାନ କି, ବୋଲ ଆନନ୍ଦ ପ୍ରେମାନନ୍ଦ ହରି ହରି ବୋଲ। ସେଇ ସମୟରେ ରାମ ବି ଦେଖିଦେଲେ ଜଗତ ନନ୍ଦିନୀ ସୀତାଙ୍କୁ, ସୀତା ଦେଖିଦେଲେ ରାମକୁ, ରାମ ଦେଖିଦେଲେ ସୀତାଙ୍କୁ। ସେଇ ସମୟରେ ଲକ୍ଷ୍ମଣ ଭାଇ, ଆରେ କଣ ହେଲା? ମୁଁ ତ ପର ନାରୀ କେବେ ମୁଁ ଦେଖେନି, ଏ ଝିଅକୁ ଦେଖିଲା ପରେ ମୋର ଆଖି କାହିଁକି ଏମିତି ବ୍ୟସ୍ତ ହେଇଯାଉଛି, ମୋର ମନ କାହିଁକି ବ୍ୟସ୍ତ ହେଇଯାଉଛି, ମୋର ମନ କାହିଁକି ଚଞ୍ଚଳ ହେଇଯାଉଛି? ସେଇ ସମୟରେ ଆଜି ରାମ କହୁଛନ୍ତି, ମୋର ମନ ଚଞ୍ଚଳ ହେଇଯାଉଛି। ଲକ୍ଷ୍ମଣ, ତୁ କଣ ଭାବୁଛୁ? ଆରେ କାମଦେବ ଆସିଗଲାରେ, ଏ କାମଦେବକୁ ତୁଇ ତୀର ମାରିଦେ, ମତେ ଆଜି କାମଦେବ ଶରବିଦ୍ଧ କରିଦେଲା। କାହିଁକି ନା ଜାନକୀକୁ ଦେଖିଲା ପରେ ଭଗବାନଙ୍କର ମନରେ ମଧ୍ୟ କାମ ଭାବନା ଜାଗ୍ରତ ହେଇଗଲା। ଜନକ ନନ୍ଦିନୀ ସୀତାକୁ ଦେଖିଦେଲା ପରେ ମୁଗ୍ଧ ହେଇଗଲେ ଭଗବାନ। କାହିଁକି? ଜନକ ନନ୍ଦିନୀ ଭଗବତୀ ସୀତା ଥିଲେ ଭକ୍ତି ସ୍ୱରୂପ, ଭକ୍ତି ଏବଂ ଜ୍ଞାନ ମିଶିଗଲା।
ଏ ଦୁଇଟା ନି ହେଲା କାନ୍ଦ।
ଆଉ ଭଗବାନ କଣ କଲେ? ଭାବିଲେ, ଆରେ ଲକ୍ଷ୍ମଣ, ଶର ମାରିଦେଲେ କାମଦେବ ମତେ ବ୍ୟସ୍ତ କରିଦଉଛି, ମୁଁ ପୁରା ପର ନାରୀ କେବେ ଦେଖେନି, ମୁଁ ପୁରା ସତ୍ୟସନ୍ଧ। ସେଇ ସମୟ ଲକ୍ଷ୍ମଣ କହିଲେ, ଭାଇ, ହେ କାମଦେବ କଥା ଉଠିବନି। କାମଦେବ ଶିବଙ୍କର ତପସ୍ୟା ଭାଙ୍ଗିଥିଲା ସିନା, କିନ୍ତୁ ସେଇ ସମୟରେ କାମଦେବ ଭକ୍ତିଙ୍କର ମାଧ୍ୟମରେ ଯାଇନଥିଲା। ଆଜି ଯେହେତୁ କାମନାଟା ଭକ୍ତି ମାଧ୍ୟମରେ ଆସିଲା, ତା ସୀତାଙ୍କ ମାଧ୍ୟମରେ ଆସିଲା, ସେଥିପାଇଁ ମୁଁ ଆଉ ତାକୁ କିଛି କରିପାରିବି ନାହିଁ। ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ଆମେ କାମନା ରଖୁ, ବିବାହ କରୁ, କିଛି ଦୁଃଖ ନାହିଁ, କିନ୍ତୁ ଭକ୍ତି ହିସାବରେ, ଭକ୍ତି ସ୍ୱରୂପରେ ଯଦି ଜଣକୁ ମା କେମିତି, ଝିଅ କେମିତି ହେବା ଦରକାର? କାର୍ଯ୍ୟେଷୁ ମନ୍ତ୍ରୀ କରଣେଷୁ ଦାସୀ ଧର୍ମେଷୁ ପତ୍ନୀ କ୍ଷମୟା ଧରିତ୍ରୀ। ମା ହଉଛି କିଏ? ତାର କେତେ ଗୁଣ ଅଛି ଦେଖିଲେ। ଦୁହିତା ପରା, ଦୁହି କୂଳର ହିତ ସାଧନ କରେ କିଏ? ଝିଅ। ତେଣୁ ଆଜି ସେ ମା ସୁମନ୍ତ୍ରୀ ହେଇପାରେ, ନିଜର ସ୍ୱାମୀକୁ ଠିକ ଉପଦେଶ ଦିଏ। ତାପରେ କାର୍ଯ୍ୟେଷୁ ମନ୍ତ୍ରୀ କରଣେଷୁ ଦାସୀ, ଦାସୀ ଭଳିଆ ସେବା କରେ। ତେଣୁ ଆଜି ଜାନକୀ ମହାରାଣୀ କଣ କରୁଛନ୍ତି? ଆଜି ମା ସ୍ୱରୂପ ହେଇଥିଲେ ମଧ୍ୟ ଆଜି ନିଜେ ଭଗବାନଙ୍କୁ ଦେଖିକରି ମୁଗ୍ଧ ହେଇଗଲେ, ଆନନ୍ଦିତ ହେଇଗଲେ। ସେଇ ସମୟରେ ଯେତେବେଳେ ଆଉ ପଲକ ପଲିଲାଣି ଦେଖିଦେଲେ, ସଖୀ କହିଲେ, କଣ ଭାବୁଛ ଜାନକୀ? କଣ ଭାବୁଛ, କଣ ଦେଖୁଛ? ଲାଜେଇ ଗଲେ ଜାନକୀ ମହାରାଣୀ, ଲାଜେଇ ଗଲେ। ଆଉ ସେ ସମୟରେ କିଛି ନାହିଁ ତ, ତାପରେ ଏଡ଼େ ସୁନ୍ଦର ରୂପ, ଏଡ଼େ ସୁନ୍ଦର ପୁଅଟି ଆମେ ପାଇଛେ, କିନ୍ତୁ ଅଯଥାରେ ଜନକ ରାଜା ମାନେ ସଂକଳ୍ପ କରିଛନ୍ତି, ପ୍ରତିଜ୍ଞା କରିଛନ୍ତି, ଯିଏ ଧନୁ ଭାଙ୍ଗିବ ତାହାକୁ ବାହା ଦେବେ। କିନ୍ତୁ ଏ ପୁଅଟା ପୁରା ଫୁଲ ତୋଳିଲା ବେଳେ ଝାଲ ବହି ପଡୁଛି। ଭଗବାନ ଯେତେବେଳେ ଫୁଲ ତୋଳୁଛନ୍ତି ପୁଷ୍ପକ ଉଦ୍ୟାନରେ, ଝାଲ ନିଗିଡ଼ି ପଡୁଛି ତାଙ୍କର ଶରୀରରୁ। ଜାନକୀ ଭାବୁଛନ୍ତି, ଏ ପୁଅଟା ଯଦି ଫୁଲ ତୋଳିଲା ସମୟରେ ଝାଲ ନିଗିଡ଼ି ପଡୁଛି, ଏ କେବେ ଧନୁ ଭାଙ୍ଗିବେ? ତାପରେ ଘରେ ଗଲେ। ସେଇ ସମୟରେ ଦେଖା ହେଲା ପରେ ଗୌରୀଙ୍କର ମନ୍ଦିରକୁ ପଳେଇଲେ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ସର୍ବାଙ୍ଗ ଶ୍ୟାମ। ଜୟ ରାମ
ରାମ ରାମ ରାଜୀବ
ସମସ୍ତେ ଗାଅ। ଆଇ ଗୌରୀ ପୂଜା କରିବା ପାଇଁ ଯାଇଛନ୍ତି ଭଗବତୀ ସୀତା। ନିହାତି ଭାବରେ ଝିଅମାନେ ଏହି ପ୍ରାର୍ଥନା କଲେ ନିଜର ମନସ୍କାମନା ପୂର୍ଣ୍ଣ ହୁଏ। ବୋଲ ଆନନ୍ଦ କନ୍ଦ ଭଗବାନ କି କର ଯୋଡ଼ି କହୁଛନ୍ତି ସେ ଜାନକୀ ସତୀ, ଗୌରୀଙ୍କର ପାଦପଦ୍ମେ କରି ଯେ ପ୍ରଣତି।
ଜୟ। ରାମ ଜୟ ରାମ ରାମ ରାଜୀବ
ହରି ବୋଲ ଗୌରୀ ରାଧେ। ସୀତା ଯାଇ ଭବାନୀ ମନ୍ଦିରେ କର ଯୋଡ଼ି, ସୀତା ଯାଇ ଭବାନୀ ମନ୍ଦିରେ କର ଯୋଡ଼ି।
ରାମ ଜୟ ରାମ ରାମ ରାଜୀବ ରାଜୀବ ଲୋଚନ ରାମ
କହନ୍ତି ଜୟ ଭବାନୀ ଗିରିରାଜ ସୁତା, ଜୟ ମହେଶ ଭବାନୀ ସର୍ବଗୁଣେ ଯୁତା।
ରାମ ଜୟ ରାମ ରାମ ରାଜୀବ
ଜୟ ଗଣପତି କାର୍ତ୍ତିକେୟଙ୍କ ଜନନୀ, ଆରେ ଜଗଦମ୍ବା ବିଦ୍ୟୁତ ପ୍ରଭା ଶୁଭ ପ୍ରଦାୟିନୀ, ଆଦି ମଧ୍ୟ ଅନ୍ତ ତବ ନାହିଁ ପାରବତୀ, ଅମିତ ପ୍ରଭାବ ବେଗେ ଅଗତିର ଗତି। ମୋର ମନ ବାଞ୍ଛା ମାଗୋ କର ପୂରଣ, ତୁମ୍ଭଙ୍କୁ ପୂଜିବି ମାଗୋ ସବୁ ନୀତି ଦିନ। ବୋଲାନନ୍ଦ କନ୍ଦ ଭଗବାନ
ଜୟ।
ଯେତେବେଳେ ଗୌରୀ ମନ୍ଦିରରେ ଯାଇକରି ମା ଜାନକୀ ମହାରାଣୀ ପୂଜା କରିଦେଲେ, ସ୍ତବ କରିଦେଲେ, ସାଙ୍ଗେ ସାଙ୍ଗେ ଗୌରୀ ମା ଜାନକୀଙ୍କ ରୂପରେ ଫୁଲଟେ ପକେଇଦେଲେ। ବୋଲାନନ୍ଦ କନ୍ଦ ଭଗବାନ କି
ଜୟ।
ସେଇଭଳିଆ ମା ମାନଙ୍କ ଉପରେ ସଦା ସର୍ବଦା ଭଗବାନଙ୍କର ପୁଷ୍ପବୃଷ୍ଟି ହେଇଥାଉ। ବୋଲାନନ୍ଦ ଭଗବାନ। ତାପରେ ଫେରି ଯାଇଛନ୍ତି ରାମ ଲକ୍ଷ୍ମଣ ଏବଂ ଜାନକୀ ନିଜ ଘରକୁ ଯାଇଛନ୍ତି। ତାପରେ ଧନୁଯଜ୍ଞ ଆରମ୍ଭ ହୋଇଛି। ଧନୁଯଜ୍ଞରେ ଆସିକରି ବିଶ୍ୱାମିତ୍ର, ରାମ ଲକ୍ଷ୍ମଣ ପହଞ୍ଚି ଯାଇଛନ୍ତି। ପହଞ୍ଚି ଗଲା ପରେ ପରେ ଆହା, ସମସ୍ତେ ଭଗବାନଙ୍କୁ ଦର୍ଶନ କରିଦେଲେ। ଯେତେବେଳେ ରାଜାମାନେ ଯିଏ ଯେପରି ଭାବନା ରଖିଲେ ସେମିତି ହେଇଗଲା। କଣ ହେଲା? ଜିନକେ ଭାବନା ରହି ଜୈସେ ପ୍ରଭୁ ମୂରତି ଦେଖେ ନେଇ ତୈସେ। ଭଗବାନଙ୍କୁ ଦେଖିଦେଲା ପରେ ସନ୍ଥମାନଙ୍କ ହୃଦୟ ଆନନ୍ଦ ହେଇଗଲା। ଆଉ ରାଜାମାନେ ରାହୁ ଭଳିଆ ଦେଖାଗଲେ, ଭଗବାନ ଭୟଙ୍କର ଦେଖାଗଲେ, ଯେମାନେ ଦୁଷ୍ଟ ପ୍ରକୃତି ଲୋକମାନେ ଥିଲେ। ତାପରେ ଜାନକୀ ଆସିଛନ୍ତି, ସ୍ୱୟଂବର ସଭାରେ ବସିଛନ୍ତି। ସେଇ ସମୟରେ ସମସ୍ତ ରାଜା ଧନୁ ଭାଙ୍ଗିବା ପାଇଁ ଯାଉଛନ୍ତି, ହେଲେ ଧନୁ ଭାଙ୍ଗିବା ତ ଦୂର କଥା, ଧନୁକୁ ଟେକି ପାରୁନାହାନ୍ତି, ଗର୍ବ କରୁଛନ୍ତି। ଆଉ ଜଣେ ଜଣେ ପାଖକୁ ଦେଖିକିରି ଯେତେବେଳେ ଛୁଇଁ ଦଉଛନ୍ତି, ମୂର୍ଚ୍ଛା ହେଇଯାଉଛନ୍ତି। ସେ ସମୟରେ ରାବଣ ମଧ୍ୟ ଆସିଥିଲା ଧନୁ ଭାଙ୍ଗିବା ପାଇଁ। ଆକାଶବାଣୀ ହେଲା, ରେ ରେ ରାବଣ, ତୋର କୁମ୍ଭନସୀ କନ୍ୟାକୁ ଜଣେ ଅପହରଣ କରି ନେଇଛି ବୋଲି ଯେତେବେଳେ ଆକାଶବାଣୀ ହେଇଗଲା, ରାବଣ ପଲେଇଗଲା ସେଇ ସ୍ୱୟଂବର ସଭାରୁ। ତେଣୁ ସେଇ ସମୟରେ କଣ ହେଲା? କେହି ଭାଙ୍ଗି ପାରିଲେନି। ଶେଷରେ ଜନକ କହିଲେ, ଆରେ କଣ କଲି? ଆଜି ମୋ ଝିଅର ବାହାଘର ପାଇଁ ମୁଁ ଏଡ଼େ ପ୍ରତିଜ୍ଞା କରିଦେଲି, ତାହେଲେ ଏ ସଂସାର, ଏଇ ରାଜ୍ୟ, ଏଇ ପୃଥିବୀ ଧରା ବୀରଶୂନ୍ୟ ହେଇଗଲା, କେହି ବୀର ନାହାନ୍ତି। ଯେତେବେଳେ କହିଦେଲେ, ଜନକଙ୍କର ମୁଖରୁ ଯେତେବେଳେ ବୀରଶୂନ୍ୟ ଶବ୍ଦ ଶୁଣିଗଲେ, ସମସ୍ତେ ସହିପାରିଲେ, କିନ୍ତୁ ସହିପାରିଲେ ନାହିଁ କି ଲକ୍ଷ୍ମଣ।
ଏଛେନ୍ ସରବା 10 ବାଇ 22।
କଣ କହୁଛ ଜନକ? କଣ ଭାବୁଛ? ଆରେ ଯେଉଁ ଆସନରେ, ଯେଉଁ ସ୍ୱୟଂବର ସଭାରେ ନିଜେ ପ୍ରଭୁ ରାମ ବସିଛନ୍ତି, ଆଦେଶ ନାହିଁ। ଯଦି ଆଦେଶ ଥାନ୍ତା, ମୁଁ ଫୁଟବଲ ଖେଳିଲା ଭଳିଆ, ବନ୍ଧୁକ ଖେଳିଲା ଭଳିଆ ଏ ଧନୁକୁ ଭାଙ୍ଗିକିରି, ଛୁଇଁକିରି ଭାଙ୍ଗି ଦିଅନ୍ତି, ପୃଥିବୀକୁ କଚାଡ଼ି ଦିଅନ୍ତି। ଲକ୍ଷ୍ମଣ ରାଗିଗଲେ, କହିଲେ, ଜନକ, ତୁମେ ଏପରି କଥା ବନ୍ଦ କର। ଯେଉଁ ସଭାରେ ମୋର ପ୍ରିୟ ପ୍ରଭୁ ରାମ, ଜଗତର ପାଳକ, ସଂହାର ପାଳନକର୍ତ୍ତା ଅଛନ୍ତି, ଯାହାଙ୍କର ଭୁଜ ବଳରେ ଏଇ ପୃଥିବୀ ଆତଯାତ ହୁଏ, ଯିଏକି ସତ୍ୟ ସନ୍ଧ ଦଶରଥ ନନ୍ଦନ ଥାଉ ଥାଉ ତୁମେ କହିଦେଲ ଏ ପୃଥିବୀ ଧରା ମାନେ ବୀରଶୂନ୍ୟ ବୋଲି। ସାଙ୍ଗେ ସାଙ୍ଗେ ଲକ୍ଷ୍ମଣ ରାଗିଗଲେ। ଯେତେବେଳେ ବିଶ୍ୱାମିତ୍ର ବୋଇଲେ, ଟିକେ ରହିଯାଅ ଲକ୍ଷ୍ମଣ। ଲକ୍ଷ୍ମଣ ଟିକେ ରାଗିଟା ନା ଆଉ। ବନ୍ଦଉ ଲକ୍ଷ୍ମଣ ପଦ ଜଲ ଜାତା। ସାପ ଅନନ୍ତ ନା କହୁଛ ଲକ୍ଷ୍ମଣ ନା, ଲକ୍ଷ୍ମଣ ସହିପାରିଲେନି। ସେଇ ସମୟରେ ବିଶ୍ୱାମିତ୍ର ବୋଇଲେ, ଠିକ ଅଛି ପ୍ରଭୁ, ଉଠାଉ ରାମ ଭଞ୍ଜଉ ଭବ ଚାପା, ମିଟାହୁ ଜନକ ପରିତାପା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଯେତେବେଳେ କାଳ କିଏ ଜାଣିଛ? କାଳ ହଉଛନ୍ତି ଲକ୍ଷ୍ମଣ। ଲକ୍ଷ୍ମଣ ନ କହିବା ପର୍ଯ୍ୟନ୍ତ ବିଶ୍ୱାମିତ୍ର ଆଦେଶ ଦେଲେ ନାହିଁ। ତେଣୁ କାଳ ଯେତେବେଳେ କହିଦେଲା, ସମୟ ଯେତେବେଳେ କହିଦେଲା, ବିଶ୍ୱାମିତ୍ର କହିଲେ, ଆଉ କଣ ଦେଖିଲ ପ୍ରଭୁ? ତୁମେ ଉଠ। ଉଠଉ ରାମ ଭଞ୍ଜଉ ଭବ ଚାପା। ଇ ସଂସାରର ଧନୁକୁ ତୁମେ ଭାଙ୍ଗି ଦିଅ। ତୁମେ ପରା ଜଗତର କଲ୍ୟାଣ ପାଇଁ, ଏ ଜଗତର ବନ୍ଦନା ପାଇଁ, ଦୁଷ୍ଟମାନଙ୍କୁ ପାଳନ କରି, ମାନେ ସନ୍ଥମାନଙ୍କୁ ପାଳନ କରିବା ପାଇଁ, ଦୁଷ୍ଟମାନଙ୍କୁ ଦଳନ କରିବା ପାଇଁ ତୁମର ଜନ୍ମ। ଆଉ କଣ ଦେଖିଲ? ଏ ଜନକର ଯୋଉ ଭାବନା ଅଛି, ଏ ଜନକର ଅହଙ୍କାର ଅଛି ନା? କଣ ଅହଙ୍କାର? ଏ ଧନୁକୁ ଯିଏ ଭାଙ୍ଗିବ ମୁଁ ତାହାକୁ ବାହା ଦେବି। ସାତ୍ବିକ ଅହଙ୍କାର। ସାତ୍ବିକ ବୋଲେ ଭଲ ଅହଙ୍କାର ଥିଲା। ଧନୁ ଭାଙ୍ଗିଲେ ଯେ ମୁଁ ମୋ ଝିଅକୁ ବାହା ଦେବି। ଦେଖନ୍ତୁ କେଡ଼େ ଜିଦ୍ କରୁଥିଲେ। ସେଇ ସମୟରେ ଜନକଙ୍କ ସ୍ତ୍ରୀ ହଉଛି କିଏ? ସୁନୟନା। କେଡ଼େ ବଢିଆ ନାଁ ବି ଆଜ୍ଞା, ସୁନୟନା। ଆମର ନାଁ ବି କେଡ଼େ ବଢିଆ ସୁନ୍ଦର ଅଛି। ଜଣେ କାଁ ବୁଝ, ଆରେ ନା ପାଇଛେ ସୁନାଧର। ଦୂତ ଟିକେ ବାହାର କର ଆଜ୍ଞା, ବସି ଆଜ୍ଞା ତାହେଲେ ଟିକେ ହୁଏ। ନାଁ ହେଲା ଦୂତ ବାରସି କାଣା? ଆରେ ନା ପାଇଛେ ସୁନାଧର, ବାସି ପକାଲ ନାଇଁ ନଗର, ବାସି ପକାଲ ନାଇଁ ନଗର। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ। ଆହା ଖାଲି ରାଧେ ରାଧେ, ଜୟ ଶ୍ରୀ ରାମ, ରାଧେ ରାଧେ।
ଆଜ୍ଞା, ସହଲା କାଁ ହେଲା ନା ଦିଆଗଲା କୁହନ୍ତୁ। ଆପଣ ମାନେ ଆଉ କାଣା ଜାଣିଥିବେ, ମୋର କଥା ତ କହିନି।
କାଣା ନା ଦିଆଲା?
ଯିଏ ସବୁ କିଛି ସହିପାରସି ତାର ନାଁ ହଉଛି ସହଲା। ବୋଲ ଆନନ୍ଦ କନ୍ଦ ଭଗବାନ କି। ଦୁଃଖ କଷ୍ଟ ସବୁ ସହିକରି ଆମେ ଆଜି 9 ବର୍ଷ ତକ ପହଞ୍ଚିଛେ ନା, କେତେ କଷ୍ଟ ଅଛି। ଇ ଶରୀର କାଣା ଜାଣିଛ? ସହ୍ୟତେ ଇତି ଶରୀର। ଯିଏ ସହେସି ତାର ନାଁ ଶରୀର। ଓ ମୁଇଁ ବଡ଼, ମୋର ଠାଙ୍ଗର କିଏ ବନେ, ମୁଇଁ କାହାର କଥା ସହି ନି ପାରେ। ଆର୍ କରୋନା ହେଲା କେନ୍ତା ଲୁକୁଲୁ ଘରେ ସେ ବେଟା ବାହାରିଲୁନି ଘରୁ। ତୁଇ ତ ଜମକେ ଆଜ୍ଞା ଜାଣୁ ତ, ଆମେ କାହାକେ ଡରସୁ ଜାଣିଛ? ପୁଲିସ କେ ଡରସୁ। ଭଗବାନ କେ କିଏ ଡରୁଛୁ? ଭଗବାନ କେ ରାବଣ ନାଇଁ ଡରଲା ବୋଲି ମଲା, କଂସ ବି ନାଇଁ ଡରଲା ବୋଲି ମଲା। ଆମେ ଭଗବାନକୁ ଯିଏ ଡରସି ସେ ସଂସାରରେ କାହାକେ ନାଇଁ ଡରେ। ବୋଲ ଆନନ୍ଦ କନ୍ଦ ଭଗବାନ କି। ସହଲାର ମା ମାନେ ବାପା ମାନେ ଭଗବାନକୁ ଡରନ୍ତି, ଭଗବାନଙ୍କ ପୂଜା କରନ୍ତି, ଭଗବାନଙ୍କ ସତ୍ସଙ୍ଗକୁ ଆସନ୍ତି। ଯେତେ ଯାହା ହେଲେ ବି ଆମେ ଏଇ ପୂଜା ଛାଡ଼ିବୁ ନାହିଁ। ଯେ ଦୁଃଖ କଷ୍ଟ, ସୂର୍ଯ୍ୟମୁଖୀ ଫୁଲ ଦେଖିଛନ୍ ଆପଣମାନେ କେମିତି କରେ? ସୂର୍ଯ୍ୟମୁଖୀ ସୂର୍ଯ୍ୟ ଥାଏ ଚାହିଁ, ଦୁଃଖ ଆସୁ ସୁଖ ଆସୁ କେବେ ଭୁଲେ ନାହିଁ, କେବେ ଭୁଲେ ନାହିଁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଆଜ୍ଞା, ସୂର୍ଯ୍ୟମୁଖୀ ଫୁଲ ସୂର୍ଯ୍ୟ ଯେନାରେ ଉଦୟ ହେବେ ସେତିକି ମୁଖ କରବା ନାଇଁ। ଆମର ମା ମାନେ ବି ଯେନାରେ ରାମ କଥା ହବା ସେଆଡ଼େ ମୁହଁ କରିବେ। ଆମେ ରାମ କଥା ହେଲେ ଛାଡ଼ି ନାଇଁ ପାରୁ। କାହିଁକି ବେଲେ ସହଲାର ମା ମାନେ ସବୁ କିଛି ସହିପାରନ୍ତି, ଭଗବାନ ବି ସହନ୍ତି ନା। ସେ ଭଗବାନଙ୍କ ଦୁଃଖ କଷ୍ଟ ଯେତେ, ରାମ ବନବାସ ଗଲା ପରେ କେତେ କଷ୍ଟ ସହିଛନ୍, ସେଥିଲାଗି ଆମର ଏଇ ଗାଁର ନାଁ ସାର୍ଥକ ହେଇଛି। ବୋଲ ଆନନ୍ଦ କନ୍ଦ ଭଗବାନ କି। ନା ପାଇଛେ ସୁନା ଘର ବାସି ପଖାଳ ପାଖରେ ବହୁତ ବାଧା ହେସି। ପବନ ବହିଲା କେନ୍ତା ବହିଲା ଦେଖ, ହେଥିରେ ଯେ ପବନ ଯେତେବେଳେ ଜୋର ଜାର ବହିଲା ଟିକେ କଥା ଲୋକ ଭାବିଲେ ପବନ ହଉଛି କାଁ ହେଲା କି ଆର୍ ଭତ୍ତା ନେଇଯିବା କିବା 15 ପବନ ହେଲେ ଯାଏସି ବା ବର୍ଷା ହେଲେ ଭତ୍ତା ନେଇଯିବେ, କାଲିଆ ଯୋଜନା ପଇସା ନେଇଯିବେ, ସୁଭଦ୍ରା ଯୋଜନା ନେଇଯିବେ, ଛତା ଉଡ଼ି ଆର ପାଲି ଦେବା କି କି ଜିନିଷ ଦେଖ। ମାନେ ପବନ କେ ଡରମା ଆମେ? ହେଲା ପବନ ହନୁମାନର ବେଟା ବାପା ଆସିଲା ଆରେ ଲାଇନ କାଁ ହେଲା ପଲାଲା ଜାଣିଛ? କେତେ ଲୋକ ପଲେଇ ପୁଲା ଯିବେ କାଁ ଦେଖିଲା ଲୋକ ଯାଇ ନି ପାରନି, ହେତିକି ଲାଇନ ପକେ ପଲେଇ ଗଲା। କେତେ ଲୋକ ପଲାବେ କେ? ଆରେ ସହଲାର ମା ବାପା ମାନେ ଯେତେ ଯାହା ହେଲା ଅସଲି ଭକ୍ତା କେବେ ପଲେଇବେନି। ବୋଲ ଆନନ୍ଦ କନ୍ଦ ଭଗବାନ କି। ଏ ଭଳିଆ ଶ୍ରୋତା ମାନଙ୍କୁ ମିଳୁଥାଉ। ବୋଲ ଆନନ୍ଦ ଭଗବାନ। ଜୋର ହେବା ଟିକେ, ସମସ୍ତେ ଟିକେ ଉଚ୍ଚାରଣ ନାଇଁ କରବା, ଟିକେ ଆର୍ ଟିକେ ଜୋର ହେବା। ବୋଲ ଆନନ୍ଦେ ପ୍ରେମାନନ୍ଦ ହରି ହରି। ଆଇ ବିଶ୍ୱାଳ ଆଜ୍ଞା କହୁଥିଲେ ବୋଲେ ଆପଣ କେବେ ଚାହା ନି ପିଇଲେ ବି ଟିକେ ପିଅ। କାଁ ହେଲା ବୋଲେ ପଚାରିଲି ମୁଇଁ ଥରେ ଆଜ୍ଞା, ବୋଲେ ସୀତା ବିବାହ। ଏଇଟା ଚା ବୋଲୁଛନ୍ କେ? ଏଇଟା ଅମୃତ। କାହିଁ ଦିନ ବେଲା ଆମେ ଆସି ପ୍ରସାଦ ନେଇ ପାଇପାରୁ, ରାତିରେ ଆସୁଛୁ ସନ୍ଧ୍ୟା ସମୟରେ। ହେଥିଲାଗି ଭଗବାନ ଆଜ୍ଞା ବିଶ୍ୱାଳ ଆଜ୍ଞା କୃପା କରିଦେଇଛି। ଏନ୍ତା କୃପା ବୋଲ ଆନନ୍ଦ ହରି। ଆଜ୍ଞା, ଜଣଙ୍କର ନାଁ ସୁନାଧର, ଇନ୍ଦ୍ର ନାଇଁ ଯାର ପାଖେ ବହୁତ ସୁନା ଅଛି, ହେନ୍ତା ନାଁଟେ ପାଇଛି। ଆର୍ କାଁ ବୁଝେଇଛ ମା ଗୋ ବୁଝେ ଗଜଟେ ଧରିଛି। ମୁଇଁ 4-6 ଦିନ ହେଲା ନି ଖାଇବାର ମା, ମୁଠେ ଦିଅ ବୋଲେ ଉଡ଼ି ଯାଉ ରେ ତୋର ସୁନାଧର। ହେନ୍ତା ନା ଦେଲେ କାଁ ହବ? ଜଣଙ୍କର ନାଁ ହଉଛି ଲକ୍ଷ୍ମୀ ପ୍ରିୟା, ଜଣେ ମା ନା, କିନ୍ତୁ ସକାଳ ପାଇଲେ ଶାଶୁ ବୋହୂ ଏନ୍ତା ମାର ଲାଗୁଛନ୍ତି, ଯଦି କୁଆଲି ଛାଣିଲେ ନେ ବସବା। ହେ ଲକ୍ଷ୍ମୀ ପ୍ରିୟା କ୍ୟା କାମ କଲା? ତେଣୁ ସୁଧୀବୃନ୍ଦ, ଶାଶୁ ବି ନିଜର ବୋହୂକେ ଝିଅ ବୋଲି ମାନବାର କଥା, ଆଉ ଝିଅଟା ବି ଶାଶୁକେ ନିଜର ମା ବୋଲି ମାନବାର କଥା। ଏଇଟା ହଉଛି ଜୀବନ ଲକ୍ଷ୍ୟ। ଦେଖିବେ, ରାମାୟଣ ଆମକୁ ନୀତି ଶିକ୍ଷା ମିଳେ, ଏଇଟା ପ୍ରବଚନ ଶିକ୍ଷା ଦିଏ। ପ୍ରବଚନ ଶୁଣିଲେ ମଣିଷ ସବୁ ଶିଖିପାରେ। ତେଣୁ ଆଜି କଣ କରୁଛନ୍ତି? ଆଜି ଭଗବାନଙ୍କ ଦିବ୍ୟ ପୂଜା। ଧନୁ ଭାଙ୍ଗିବା ପାଇଁ ଆଜି ଗୁରୁ ଆଦେଶ ଦଉଛନ୍ତି। କଣ ଦେଖିଲେ ରାମ? ଏ ଜନକ କହିଦେଲା ଏ ସଂସାର ବୀର ଶୂନ୍ୟ ବୋଲିକରି। ତେଣୁ ତୁମେ କଣ କର? ଉଠଉ ରାମ ଭଞ୍ଜଉ ଭବ ଚାପା, ମିଟହୁ ଜନକ ପରିତାପା। ହେ ଜନକର ସବୁ କଷ୍ଟକେ ଦୂର କରିଦିଅ। ଜନକ ଯେନ୍ ଅହଙ୍କାର ଭାବିଛେ, ଧନୁ ଯଜ୍ଞ କରୁଛେ, ଏ ଅହଙ୍କାର ଟିକ ଭାଙ୍ଗି ଦିଅ ରାମ।
ସାଙ୍ଗେ ସାଙ୍ଗେ ଭଗବାନ ଉଠିଲେ। ଯେତେବେଳେ ଉଠିଦେଲେ, ସୁନୟନା କାଁ ବୋଲିଛନ୍ତି, ଏଡ଼େ ଏଡ଼େ ଛୁଆଟେ ଭାଙ୍ଗବା, ଏଡ଼େ ଏଡ଼େ ବଡ଼ ରାଜା ପଳେଇଗଲେ, ଇ ଛୋଟ ଛୁଆଟେ ଭାଙ୍ଗବା। ଅଙ୍କୁଶ ବଢିଆ ଉଦାହରଣ ଦେଲେ। ହାତୀକେ ମାହାତିଆ ମାନେ ଠିକ ବାଟେ ନେବାଲେ ଛୋଟିଆ ଅଙ୍କୁଶଟେ ଗୁଜରିଟେ ଧରିଦିସନ୍, ଟିକେ ଦେଖିଲେ ଠିକ କଥା ମାନି ଯାଏସି। ତେଣୁ ମନ୍ତ୍ର ଛୋଟ ହେଲେ ବି ପୁରୁଷ ଜଣକେ ବଶୀଭୂତ କରିଦେସି। ସୁନୟନା ଭାବୁଛନ୍ତି, ସେହି ସମୟରେ କଣ ଦେଖିଲେ? ଭଗବାନ ରାମ ଦେଖିଦେଲେ ତ ଧନୁଯଜ୍ଞ କଲେ, ସୀତା ଦେଖୁଛନ୍ତି, ଆହା, ଜାନକୀ ମହାରାଣୀଙ୍କର ଆଖିରୁ ଲୁହ ଗଡ଼ି ଯାଉଛେ। କହୁଛନ୍ତି, ହେ ମା ଗୌରୀ, ହେ ମା ଜନକ ନନ୍ଦିନୀ, ହେ ମା ଭଗବତୀ, ତୁ ପରା ଅକର୍ମେ କର୍ମଦାୟିନୀ ମା, ମୋର ପ୍ରଭୁ ଆଜି ଧନୁ ଭାଙ୍ଗିବାକୁ ଯାଉଛନ୍ତି। ଏ ମା ପ୍ରତି ତୋର ଯଦି କୃପା ଥାଏ ମା, ଏ ମା ପ୍ରତି ତୋର ଯଦି ଶ୍ରଦ୍ଧା ଥାଏ, ଆଗ୍ରହ ଥାଏ, ମୋର ଭଗବାନ ଧନୁ ଭାଙ୍ଗନ୍ତୁ। ବୋଲ ଆନନ୍ଦ କନ୍ଦ ଭଗବାନ କି। ମାଙ୍କର ଆଖିରୁ ଆହା, ସେଇ ସମୟରେ ମାଙ୍କର ଆଖିରୁ ଲୁହ ଗଡ଼ି ଯାଉଛି। ଭଗବାନଙ୍କର ସେଇ ରୂପକୁ ଦେଖିକିରି, ମାଙ୍କ ରୂପକୁ ଦେଖିଦେଲେ ରାମ ଯେତେବେଳେ ଦେଖିଦେଲେ, ଜାନକୀଙ୍କର ଆଖିରୁ ଲୁହ ଗଡ଼ି ଯାଉଛି। ରାମ ଆଉ ରହିପାରିଲେନି। ସାଙ୍ଗେ ସାଙ୍ଗେ ଭାବିଲେ, ଆରେ କଣ ହେଲା, ତାହେଲେ ଧନୁ ଭାଙ୍ଗିବାକୁ ପଡିବ। ଆଉ ଗୋଟେ କଥା ଦେଖିବେ, ସେଇ ସମୟରେ ଜନକ ନନ୍ଦିନୀ ସୀତା କହୁଛନ୍ତି, ହେ ମା, ଯଦି ମୋର ପ୍ରଭୁ ରାମ ଧନୁ ଭାଙ୍ଗିବେ, ମୁଁ ବର୍ଷେ ନୁହଁ, 2 ବର୍ଷ ନୁହଁ, 14 ବର୍ଷ ଧନୁ ମାନେ ଋଷି ବ୍ରତ ପାଳନ କରିବି, ବନବାସ ଯିବି। ଆନନ୍ଦ କନ୍ଦ ଭଗବାନ କି। ଦେଖିଲେ, ମା ସଂକଳ୍ପ କରିଦେଲେ। ମା ମାନେ ଚାହିଁଲେ ଦୁନିଆ ପରିବର୍ତ୍ତନ ହେଇଯାଏ। ମା ହଉଛି ଏଇ ସଂସାରର ମେରୁଦଣ୍ଡ, ମା ହଉଛି ସବୁଥିରୁ ମୂଲ୍ୟ ଦାତ୍ରୀ, ସେ ଏକା ଦେଇପାରେ। ମା ମାନେ ଚାହିଁଲେ ନିହାତି ସୁନ୍ଦର ହେଇପାରେ। ମୁଁ ଦେଖୁଛେ 3 ଦିନ ତ ଆଜି ଆମର ଏଇ ପ୍ରବଚନ ସଭାରେ ପାରାୟଣରେ ମା ମାନେ ଶବରୀ ଭଳିଆ ଭକ୍ତି କରୁଛନ୍ତି। ଏଇଭଳିଆ କୃପା ଦେଇଥାନ୍ତୁ ଦୟାଳୁ ସଚ୍ଚିଦାନନ୍ଦ ବଲାନନ୍ଦ କନ୍ଦ ଭଗବାନ କି। ତାପରେ ଯେତେବେଳେ ଆସିଗଲେ ଧନୁଯଜ୍ଞକୁ, ଅନ୍ୟ ରାଜା ମାନେ ହସୁଛନ୍ତି, ଏଡ଼େ ଛୋଟ ପିଲାଟି ଧନୁ ଭାଙ୍ଗିଦେବା, ଏଡ଼େ ଏଡ଼େ ବଡ଼ ଲୋକ ପଲେଇଗଲେ। ଭଗବାନଙ୍କୁ ଚିହ୍ନି ପାରନ୍ତୁ ନାହାନ୍ତି। କାହିଁକି? ଭାଗ୍ୟବନ୍ତ ସିନା ଲଭେ ଭାଗ୍ୟ ଫଳ, ଅଭାଗା ଲଭେ ଅଶିବ। ସାଗର ମନ୍ଥନେ କେଶବ କମଳା ଗରଳ ଭକ୍ଷିଲେ ଶିବ। ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ।
ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଅନାଥର ନାଥ ଅରକ୍ଷର ଆହେ ପ୍ରଭୁ ଦୟାମୟ, ଭକ୍ତ ଅନ୍ତରାଳ ଅସହାୟ ଆମ୍ଭେ, ପାରେ ମାତ୍ର କୃପା କର, ପାରେ ମାତ୍ର କୃପା କର। ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ।
ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ବୋଲିଏ ଆନନ୍ଦ କନ୍ଦ ଭଗବାନ କି, ମା ଜାନକୀ ମହାରାଣୀ କି। ଆଜ ହରିବୋଲ ହୁଳହୁଳି ତ କମ ହଉଛି, ତାହେଲେ ଭଗବାନ ଧନୁ ଭାଙ୍ଗିବେ? ଜାନକୀ ନାଇଁ ଭାବିଥିଲେ ଧନୁ ନାଇଁ ଭାଙ୍ଗିଥିଲେ। ଇ ମା ମାନେ ଯଦି ହୁଳହୁଳି ଦେବେ, ଭଗବାନ ଧନୁ ହେଲେ ଭାଙ୍ଗି ପାରିବେ? ବୋଲିଏ ଆନନ୍ଦ କନ୍ଦ ଭଗବାନ କି, ସିଆବର ରାମଚନ୍ଦ୍ର କି, ପବନ ସୁତ ହନୁମାନ କି, ଆନନ୍ଦ ପ୍ରେମାନନ୍ଦ ହରି ହରି। କିଛି ନାଇଁ ହେଲେ ବି ଯେ ସୁଇଚ ହେତିକି ଜାନୁ ହେଲେ କାଁ ହେଲା ହରିବୋଲ ଦଉଛନ୍ ହେଲେ ବୋଲିକି ଯଦି ଚେତି ପାରବା। 10 ବଜେ ତ କିଏ ନାଇଁ ଶୋଇବା, ସମସ୍ତେ ଚେତିଛନ୍। ଆରେ 12 ବଜେ ତକ 500 ଟକି ଗଣି ଗଣି ତୋର ଦିନ ପଲେଇଗଲା। ହେଲେ ସତ୍ସଙ୍ଗକେ ଆସିକି ତୁଇ 2 ଘଣ୍ଟା ବସି ନାଇଁ ପାରିଲୁ, ତୁଇ କେଡ଼େ ଅଭାଗା। ତେଣୁ ସୁଧୀବୃନ୍ଦ, ଆଇ ଜାନକୀ ମହାରାଣୀ କଣ କରୁଛନ୍ତି? ଯେତେବେଳେ କହିଦେଲେ, ଭଗବାନ ଉଠିଗଲେ, ଏମିତି ଭାବରେ ଧନୁକୁ ଟିକେ ଛୁଇଁ ଦେଲେ, ସାଙ୍ଗେ ସାଙ୍ଗେ ମାନେ ଗର୍ଜନ ହେଇଗଲା, ପୃଥିବୀ ପ୍ରକମ୍ପିତ ହେଇଗଲା, ଥରହର ହେଇଗଲା ଶିବଙ୍କର ଜଟା ଆକାଶକୁ ସ୍ପର୍ଶ କଲା। ସମସ୍ତ ଦେବତା ମାନେ ଆନନ୍ଦିତ ହୋଇ ପୁଷ୍ପ ବୃଷ୍ଟି କଲେ। ଆନନ୍ଦ କନ୍ଦ ଭଗବାନ। ସବୁ ଦିଗଗଣ ପୁରା ଆନନ୍ଦିତ ହେଇଗଲେ। ଯାହା ବି ହଉ, ରାମ ମହେଶ୍ୱର ବନମାଳୀ, আর ଦିଅ ଦିଅ ତୁମର ପଦ ଧୂଳି। ଏହି ସମୟରେ ସେ ଯେ ସର୍ବଦେବଗଣ, ଆହା, ସ୍ୱାଗତ ସେଇ କଲେ ପୁଷ୍ପ ବର୍ଷଣ। ଜନକଙ୍କ ପରିତାପ ହେଲା ଏବେ ଧ୍ୱଂସ, ଜନକ ନନ୍ଦିନୀ ପାଇ ଯିବେ ନିଜ ହସ୍ତ। ମା ମାନଙ୍କୁ ଯେ କରୁଅଛି ଅଳି, ଆନନ୍ଦରେ ମା ମାନେ ଦିଅ ହୁଳହୁଳି।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦଳଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦଳ ଶ୍ୟାମ।
ବାପା ମାନଙ୍କୁ ଯେ କରୁଅଛି ଅଳି, ଜନକଙ୍କ ଏହି କଥା ଦିଅ ହରି ହରି। ସମସ୍ତଙ୍କର ମନ ବାଞ୍ଛା ପୂର୍ଣ୍ଣ ଯେ ହୋଇବ, ଆହା, ପୂର୍ଣ୍ଣ ଯେ ହୋଇବ। ଏହିପରି ହରି କଥା ଲାଗି ରହିଥିବ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦଳ ଶ୍ୟାମ।
ଆନନ୍ଦ କନ୍ଦ ଭଗବାନ କି। ଆନନ୍ଦ ପ୍ରେମାନନ୍ଦ ହରି ହରି ବୋଲ। ଅନନ୍ତ ନାଗ ବାସୁକୀ ମଧ୍ୟ ଥରହର ହେଇଗଲେ, ଦିଗପାଳ ମାନେ ଥରହର ହେଲେ। କଣ ହେଲା, କଣ ହେଲା? ଆରେ ଭଗବାନ ଧନୁ ଭାଙ୍ଗିଦେଲେ, ଜନକର ଅହଙ୍କାରକୁ ଧ୍ୱଂସ କରିଦେଲେ। ସେଇ ସମୟରେ ମା ଭଗବତୀ ସୀତା ମଧ୍ୟ ଆନନ୍ଦରେ ଖୁସି ହେଇଗଲେ, କହିଲେ, ପ୍ରଭୁ, ମୋର ଆଶା ପୂର୍ଣ୍ଣ ହେଇଗଲା। ମୋର ଆନନ୍ଦ ମୁଁ ଏଇ ଯୋଉ ଜନ୍ମ ପାଇଥିଲି ଜନକର କନ୍ୟା ରୂପରେ, ଖାଲି ପ୍ରଭୁ ଆପଣଙ୍କୁ ପାଇବା ପାଇଁ, ଆପଣଙ୍କ ସହିତ ମୋର ସଂଯୋଗ ହେବା ପାଇଁ, ପତି ରୂପରେ ଆପଣଙ୍କୁ ପାଇବା ପାଇଁ। ସେହି ସମୟରେ ଆନନ୍ଦରେ ମା ଜାନକୀ ମହାରାଣୀ ସଖୀମାନଙ୍କ ସହିତ ବରଣମାଳା ଧରିକି ଆସୁଛନ୍ତି। ଯେତେବେଳେ ବରଣମାଳା ଧରିକିରି ଆସୁଛନ୍ତି, ସେଇ ସମୟରେ ଗୋଟେ ଅଲୌକିକ କଥା, ସୀତାଙ୍କର ମାନେ ସହିତ ରାମଙ୍କର ଟିକେ ଉଚ୍ଚତାରେ କମ ଥିଲେ। ରାମ ଟିକେ ଡେଙ୍ଗା ଥିଲେ, ସୀତା ଟିକେ କମ ଉଚ୍ଚା ଥିଲେ। ଯେତେବେଳେ ରାମଙ୍କର ପାଖେ ପହଞ୍ଚି ଗଲେ ସୀତା ଦେବୀ, ବରଣମାଳା ଧରିଛନ୍, ଛୁଇଁ ପାରିଲେ, ମୁଣ୍ଡରେ ଲଗେଇ ପାରିଲେନି, ଗଳାରେ ଲଗେଇ ପାରିଲେନି। ଭଗବାନ ହେଲେ କେମିତି ମୁଣ୍ଡଟା ନୁଆଇବେ? ମର୍ଯ୍ୟାଦା ପୁରୁଷୋତ୍ତମ ନା, ସମସ୍ତଙ୍କ ସାମ୍ନାରେ କେମିତି ମୁଣ୍ଡ ନୁଆଇବେ? ମତେ ପିନ୍ଧ ବୋଲି ଏବେ ସିନା ରିଙ୍ଗ ସେରିମନି କରୁଛନ୍ ଲୋକମାନେ। ସେ ରିଙ୍ଗ ସେରିମନି ଥିଲା ଯେ ପିନ୍ଧ ବୋଲକେ ଇଏ କାଁ କଲେ, ଟେକିଦେଲେ ମୁଣ୍ଡଟା, ସୀତା ଦେବୀ ଠିଆ ହେଇଛନ୍ତି। ସୀତା ବରଣମାଳା ଦେଇ ପାରୁନାହାନ୍ତି କି ରାମ ମଧ୍ୟ ମୁଣ୍ଡ ନୁଆଉନାହାନ୍ତି। କଣ କରାଯିବ? ରହିଗଲେ। ଜନକପୁରୀର ସଖୀ ମାନେ ଭାରି ଚାଲାକ। ଏଇ ସହଲାର ମା ମାନେ ଏନ୍ତା ଚାଲାକ। ହେଁ, ସେ ସଖୀଟେ ବେଲା କାଣା କଲେ ଦେଖିଲ, ଅସୁବିଧା ହେଇଗଲା, ଧନୁ ଭାଙ୍ଗଲେ। ଆମର ସଖୀ ସୀତା ଦେଇ ନି ପାରିଲା ବରଣମାଳା। ଯାଅ କହେମା ଟିକେ କାହାକେ, ଜନକଙ୍କର ପାଖକେ ଗଲେ। ଭଲା ଶୁଣ, ଜନକଙ୍କର ପାଖକେ ବେଲେ ହୟ ତୁମର ଜୁଆଇକେ ଟିକେ କହିଲେ ନା, ମୋର ଟିକେ ଟିକେ ମାରନ୍ତୁ। ଜନକ ବେଲେ ହୟ ମୋର ଝିଅକେ ମୁଁ ଦେଲି ନା, ମୁଇଁ ଶ୍ୱଶୁର ହେଇକି ମୁଇଁ କହେମି ମୋର ଜୁଆଇକେ ମନେ କହେ। ବଶିଷ୍ଠଙ୍କର ପାଖକେ ଗଲେ, ତମ ଶିଷ୍ୟକେ ଟିକେ କହିଲେ ନା। ବଶିଷ୍ଠ ବେଲେ କଣ କହୁଛ? ମୁଇଁ ନି କହିପାରେ। କାଁ ହେଲା ଯେ ବେଲେ ବିବାହରେ କିଏ କହି ନାଇଁ ପାରେ କିଛି। ଏମାନେ ଭାବିଲେ ଚାଲାକ ଅଛନ୍ ବେଲେ ଗୋଟେ କାମ ଟିକେ କଲେ, କାଁ କଲେ? ଲକ୍ଷ୍ମଣଙ୍କର ପାଖକେ ଗଲେ। ଇ ଲକ୍ଷ୍ମଣଙ୍କର ଦ୍ୱାରା ହେବା, ଇ ଯେନ୍ ବୁଢ଼ାଟା ଅଛି, ଇ ଚାଲାକ ଚାଲାକ। ଲକ୍ଷ୍ମଣକେ ବୋଇଲେ, ଭାଇ, ତୁମେ ଯଦି ଆମର କାମ କରିଦେବ, ତୁମର କାମ ବି ଆମେ କରିଦେବୁ। ଆମର କାମ କାଣ କରିଦେବ? ତୁମେ ଯଦି ଗୋଟେ କଥା କରିଦେବ, ତୁମକୁ ବି ଅଫର ମିଳିଯିବା। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଲକ୍ଷ୍ମଣ ବୋଇଲେ, ମତେ କାଣା ଅଫର ମିଲବା? ମୁଇଁ କାଣା ଧନୁ ଧନ ଭାଙ୍ଗିଛେ? ହଁ ଲକ୍ଷ୍ମଣ, ଆର୍ ଗୋଟେ ଆମର ଭଉଣୀଟେ ଅଛି ଉର୍ମିଳା, ତୁମେ ବିନା ଧନୁ ଭଙ୍ଗାରେ ଉର୍ମିଳାକୁ ପାଇଯିବ ଲକ୍ଷ୍ମଣ, ଯଦି ଗୋଟିଏ କାମ କରିବ। କଣ କରିବି ବୋଲିକରି ଲକ୍ଷ୍ମଣ ଖୁସି ହେଇଗଲେ। କହ କହ, କଣ ଟିକେ କରିବି, ମତେ କଣ କରିବାକୁ ହବ? ସେଇ ସମୟରେ ସଖୀ ମାନେ ବୋଇଲେ, ଲକ୍ଷ୍ମଣ, ଗୋଟିଏ କାମ କରିବ। କଣ କରିବ ଜାଣିଛ?
ଯାଇକରି ଭଗବାନଙ୍କର ପାଦ ତଳରେ ମୁଣ୍ଡିଆଟେ ମାରିଦେବ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଲକ୍ଷ୍ମଣ କହିଲେ, ହେଟା ତ ମୋର ଅଭ୍ୟାସ ଅଛି, ସବୁଦିନ ମୁଇଁ ମାରସି, ସବୁଦିନ ମୁଇଁ ମାରସି, କାରଣ ଅସୁବିଧା ହେବ, ଆମେ ମାରିଦେବି ବୋଇଲେ। ଆଉ ଲକ୍ଷ୍ମଣ ଯାଇକରି ଧୀରେ ଧୀରେ ଉର୍ମିଲାକେ ଦେବ ତ ଏକା ଫିର ଧୀରେ ଧୀରେ ଫିରିଗଲି। ଉର୍ମିଲା କେବେ ବାହା ହେନି, ଏକା ଧନୁନି ଭାଙ୍ଗିବି ତ ହଁ ଦେମୁ, ଆଉ ତମେ ଏଇ କାମଟେ କରିଦିଅ। ଯେତେବେଳେ ଲକ୍ଷ୍ମଣ ଯାଇକରି ଭଗବାନଙ୍କର ପାଦ ତଳରେ ମୁଣ୍ଡିଆଟେ ମାରିଦେଲେ, আর ଭଗବାନ ମୁଣ୍ଡ ଟେକିବେ, ଟେକିବେ ଆଜ୍ଞା? ଆଉ ମୁଣ୍ଡ ଟେକିବେ କଣ? ଯେତେବେଳେ ଲକ୍ଷ୍ମଣକୁ ମୁଣ୍ଡ ନୁଆଇକରି ଲକ୍ଷ୍ମଣକୁ ଉଠେଇ ଦେଲେ, ଆଉ ଲକ୍ଷ୍ମଣ କହିଲେ, ଉଠବୁନି, ନି ଉଠାବାର ତ ଉଠବୁନି, ଉର୍ମିଲା କେ ଦେମି ହେଲେ ସଖୀ ମାନେ କମ ଚାଲାକ। ଯେତେବେଳେ ଲକ୍ଷ୍ମଣ ଯାଇକରି ଭଗବାନଙ୍କ ପାଦ ତଳରେ ମୁଣ୍ଡିଆ ମାରିଦେଲେ, ଉଠିଲେନି, ଭଗବାନ ବାଧ୍ୟ ହେଇକରି ଉଠାଲେ। ଯେତେବେଳେ ଭଗବାନ ମୁଣ୍ଡ ନୁଆଇ ଦେଲେ, ସଖୀ ମାନେ ଚାଲାକିରି ଠାରି ଦେଲେ। ଆଉ ସୀତେ କଣ ଦେଖିଲ? ଭଗବାନ ମୁଣ୍ଡ ନୁଆଇଲେ, ବରଣମାଳା ଦେଇଦିଅ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଫୁଲମାଳ ଦେଇ କଲୁ ଶରଣ, ରାମ ପ୍ରଭୁ କର କାରଣ। ଫୁଲମାଳ ଦେଇ
କଲୁ ବରଣ ସୀତାରାମ ସ୍ୱାମୀ ଚରଣ।
ଫୁଲମାଳ ଦେଇ, ଫୁଲମାଳ ଦେଇ,
ଫୁଲମାଳ ଦେଇ, ଫୁଲମାଳ ଦେଇ, ଫୁଲମାଳ ଦେଇ କଲୁ ବରଣ ସୀତାରାମ।
ଆହା। ସମସ୍ତେ ଗାઓ ରାଧେ ରାଧେ ରାଧେ। ସୀତା ବିବାହ। ହୁଳହୁଳି। ବୋଲେ ଆନନ୍ଦ କନ୍ଦ ଭଗବାନ କି। ସାଙ୍ଗେ ସାଙ୍ଗେ ବରଣମାଳା ଯେତେବେଳେ ଦେଇଦେଲେ, ବରଣମାଳା ଦେଲେ ସିନା, କିନ୍ତୁ ଭଗବାନଙ୍କର ପାଦ ଛୁଇଁଲେନି। କାହିଁ ଲାଗି? ପାଦ ଛୁଇଁବାର କଥା ନା। ସେଇ ସମୟରେ ଜାନକୀ ମହାରାଣୀ କଣ କଲେ? ଚୁଡ଼ିରେ କାଚର ଚୁଡ଼ି ପିନ୍ଧିଥିଲେ, ପଥର ବି ବସିଥିଲା। ମା ମାନେ ଚୁଡ଼ି ପିନ୍ଧସନ୍, ପଥର ବସିଥିସି। ତେଣୁ ଯେତେବେଳେ ଜାନକୀ ମହାରାଣୀ ପଥର ଚୁଡ଼ି ବସିଥିବା ଚୁଡ଼ି ପିନ୍ଧିଥିଲେ, ଶୁଣିଛନ୍ ମିଥିଲାପୁରରେ ପଥରଟେ ସ୍ତ୍ରୀ ହେଇଯାଇଛି, ଯଦି ମୋର ଏଇ ଚୁଡ଼ିର ପଥରଟା ଲାଗିଗଲା ଭଗବାନଙ୍କର ପାଦ ତଳରେ, আর ଗୋଟେ ସ୍ତ୍ରୀ ହେଇଯିବା ବୋଲେ ମୋର ତାନା ବୁଡ଼ିଯିବା ବୋଲି ଭଗବାନ ବି ହସୁଛନ୍। ଭାବି ରାମ ମନେ ହସିଲେ ଆନନ୍ଦେ, ଅଲୌକିକ ସ୍ନେହ ଜାଣି। ଆହା, ଭଗବାନ ଖୋଜିଗଲେ, ସୀତେ ତମେ ହେତିଲେ ମୋର ପାଦ ଛୁଇଁବା ନାଇଁ ହୁଏ ହୋ, ହେ ଅଭିଶାପ ପାଇଥିଲା ବୋଲି ସିନା ହେଇଗଲା। ଛୁଆଁ। ତାପରେ ଭଗବାନ କଣ କଲେ? ଭଗବାନଙ୍କର ପାଦରଜ ମା ଜାନକୀ ମହାରାଣୀ ନେଇଗଲେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଏଇଭଳିଆ ମା ମାନଙ୍କୁ ଭଗବାନଙ୍କର ପାଦରଜ ସଦା ସର୍ବଦା ମିଳୁଥା। ବୋଲେ ଆନନ୍ଦ ଭଗବାନ। ତାପରେ କୁଆଡେ ଥିଲା କେଜାଣି, ପରଶୁରାମ ପଳେଇ ଆସିଲା। ପରଶୁରାମ ଲାଡେ କାଁ ହେଲା? ମହେନ୍ଦ୍ର ପର୍ବତରେ ସେ ତପସ୍ୟା କରୁଥିଲେ। ଯେତେବେଳେ ଧନୁ ଟଙ୍କାଟା ହେଇଗଲା, ଶିବ ଧନୁ ଭାଙ୍ଗିଗଲା, ଏୟାରଟେଲ ଏୟାରଟେଲ ସିମ୍ କଲେ ସିମ୍ ଦୁଇଟା ସମାନ ପଡ଼ିଯିବେ।
ବୁବାର ମୁଡ଼େ ଗାଁରେ ଏଇଟା ପରଶୁରାମ ବୁବାର ବୁଲିଲେ ବସିନେ।
ହେ ଶିବ ଧନୁ କାଟା କିଏ ଦେଇଥିଲା? ହେ ଜନକଙ୍କୁ ରଖିବା ପାଇଁ ପରଶୁରାମ ଦେଇଥିଲେ, ଧରିଥିଲେ, ରଖିଥିଲେ। ତେଣୁ ଇଏ ଯେତେବେଳେ ଭାଙ୍ଗିଗଲା, ଆଉ ରହି ନି ପାରିଲେ।
ତିନିଟା
ପରଶୁରାମ ଜୋରେ ଦୌଡ଼ିଲେ, ମାନେ ଘୋର ଗର୍ଜନ କରିକି ପରଶୁ ଧରିକି ଆସିଗଲେ। ଆରେ କିଏ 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 ଏଇ ଧନୁକୁ ଭାଙ୍ଗିଛି କହିକିରି ଜନକଙ୍କର ପାଖରେ ପହଞ୍ଚିଗଲେ। ରାଜା ମାନେ ଲୁଚି ବସିଲେ, ଏ ବୁଆ ମରିଗଲେ ବୋଲେ ଇଏ କୁଠାର ଧରିଛି ଇଏ, କୁଠାର ତ ହାଣିଦେବା ବେଲେ। ଆର୍ ସମସ୍ତେ ଲୁଚି ଯାଇକିରି ଧାଡ଼ି ବାନ୍ଧିକିରି ପରଶୁରାମକୁ ନମସ୍କାର କରିବା ପାଇଁ ବାହାରିଲେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କିନ୍ତୁ ଶୁଣି ମାନେ ଜାଣି ପାରୁନାହାନ୍ତି। ସାଙ୍ଗେ ସାଙ୍ଗେ ବିଶ୍ୱାମିତ୍ର ରାମ ଲକ୍ଷ୍ମଣକୁ ନେଇକରି ପହଲା ମୁଣ୍ଡିଆଟେ ମାରିଦେଲେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତାପରେ ଜନକଙ୍କୁ କହିଲେ, ଏଇ କଣ ପାଇଁ ଏତେ ଲୋକମାନେ ଆସିଛନ୍ତି ଏ ଜାଗାରେ, କାହିଁକି ବସିଛନ୍ତି? ଜନକ କହିଦେଲେ, ପ୍ରଭୁ ହେ ମହାରାଜ, ଆପଣଙ୍କର ଶିବଧନୁ ଦେଖିଲେ, ଯେତେବେଳେ ଶିବ ଧନୁ ଦେଖିଦେଲେ ଖଣ୍ଡ ଖଣ୍ଡ ହେଇଯାଇଛେ, ତାଙ୍କର ମନ ବି ଖଣ୍ଡ ବିଖଣ୍ଡିତ ହେଇଗଲା, କ୍ରୋଧରେ ଚଢି ଉଠିଲା। ମୂର୍ଖ ଜନ, ଆରେ ତୁ ତୁମର ଶିବ ଧନୁକୁ ଭାଙ୍ଗିଛୁ, କିଏ ଭାଙ୍ଗିଛି କୁହ। ଶେଷରେ କଣ କଲେ? ଏମିତି ଯେତେବେଳେ ଜୋରରେ ରଡ଼ା କିଲ୍ଲା କରିଦେଲେ, ଘୋର ଗର୍ଜନ କରିଦେଲେ, ଆଜି ମୁଁ ତାହାକୁ ରଖିବିନି, ତାହାକୁ ଜୀବନରେ ମାରିଦେବି। ଯେତେବେଳେ କୁଠାର ଉଠେଇଦେଲେ, ସେଇ ସମୟରେ ବିଶ୍ୱାମିତ୍ର କହୁଛନ୍ତି, ରହିଯାଆନ୍ତୁ ପ୍ରଭୁ, ଆପଣ କାହିଁକି ଏକେ କରିଦଉଛନ୍ତି? ରାମ ଭଗବାନ କହିଲେ, ଧନୁ ଯେ ଭାଙ୍ଗିଛି ଆଜି ଆହେ ପରଶୁରାମ, ତୁମ୍ଭର ସେବକ ବୋଲି ତୁମ୍ଭେ ଜାଣ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗାଦଳ ଶ୍ୟାମ। ଭୃତ୍ୟ ଠାରେ ଏତେ କ୍ରୋଧ କର କିସ ପାଇଁ? ଧନୁ ଭାଙ୍ଗିଛନ୍ତି ସେ ଯେ ରଘୁକୁଳ ସାଇଁ। ଜୟ ରାମ ଜୟ ରାମ ଯେତେବେଳେ ରାମ ଭଗବାନ କହିଦେଲେ, ଯିଏ ଧନୁ ଭାଙ୍ଗିଛି ଆପଣଙ୍କର ସେବକ, ଆପଣ କାହିଁ ରାଗ ହଉଛ? ଆରେ ସେବକର ଏଇ କାମ, ଏ ଧନୁ ଭାଙ୍ଗିବା ସେବକର କାମ? କୁହ କିଏ ଧନୁ ଭାଙ୍ଗିଛି? ସାଙ୍ଗେ ସାଙ୍ଗେ ଭଗବାନ ରାମଙ୍କୁ ଦେଖେଇଦେଲେ। ଯେତେବେଳେ ଏଡ଼େ ଛୋଟ ବାଳକ ହେଇ ତୁମେ ଏଡ଼େ ବଡ଼ କାମ କରୁଛ, ଆରେ ତୁମେ ଯଦି ଛୋଟ ବାଳକ ହେଇନଥାନ୍ତ ତାହେଲେ ମୋର କୁଠାର ଘାତରେ ଏମିତି ଏବେ ତୁମର ପ୍ରାଣ ନେଇଯାଇଥାନ୍ତି। ଲକ୍ଷ୍ମଣ ସହିପାରିଲେନି, କହିଲେ ପ୍ରଭୁ ଆପଣ କାହିଁକି ଏତେ ରାଗ ହଉଛନ୍ତି? ଏଇ ଛୋଟିଆ ଧନୁଟେ ଭାଙ୍ଗିଗଲା, ଛୁ ଛୁ ଭାଙ୍ଗିଗଲା ଚାପ ପୁରାତନ, ଏଥିପାଇଁ ତୁମ୍ଭ କ୍ରୋଧ କାହୁଁ ଆସେ ଜାଣ। ହେ ପରଶୁରାମ, ଆପଣ ପୁରା କ୍ଷତ୍ରିୟ ଅଛନ୍ତି, ଆପଣ ବୟସ୍କ, ପୁଣି ଏ ଛୋଟିଆ ଧନୁଟା ଭାଙ୍ଗିଗଲା, ପୁରୁଣା ଧନୁଟା। ତାପରେ ଜୋରରେ ରାଗିଗଲା କିଏ? ପରଶୁରାମ। ପୁରୁଣା ଧନୁ? ହଁ, ଶୁଣ କହୁଛି, ଆପଣ ଜାଣିନାହାନ୍ତି, ଯେତେବେଳେ ଅନନ୍ତ ନାଗ ରୂପ ହେଇଥିଲେ କି ଲକ୍ଷ୍ମଣ ଆଉ ପୃଥିବୀ ମାତା ଥିଲେ, ସେହି ସମୟରେ ପରଶୁରାମ ଯେତେ କ୍ଷତ୍ରିୟ ଥିଲେ ସମସ୍ତଙ୍କୁ ମାରିଦେଲେ, 21 ଥର ନିକ୍ଷତ୍ରିୟ କରିଦେଲେ, ଆଉ ସମସ୍ତଙ୍କ ଧନୁ ଆଣିକିରି ମହେନ୍ଦ୍ର ପର୍ବତରେ ରଖିଦେଲେ ସବୁ ଧନୁ। ସେହି ସମୟରେ ପୃଥିବୀ ମାତା ସହି ନାଇଁ ପାରିଲେ আর ଅନନ୍ତ ନାଗ ଲକ୍ଷ୍ମଣକୁ ଧରି କଲେ, କହିଲେ ଛୋଟ ହେଇଥିଲେ ସେ ସମୟରେ ଲକ୍ଷ୍ମଣ, ଅନନ୍ତ ନାଗ ବାସୁକି। ତେଣୁ ସେ ଲକ୍ଷ୍ମଣକୁ କହିଲେ, ଆୟୋ ପରଶୁରାମ ଟିକେ ରଖି ତମେ ଯାଉଛେ ବୋଲେ ପୃଥିବୀ ମା। ଅନନ୍ତ ନାଗ ଛୋଟ ଛୁଆଟେ ଅଛନ୍, ଏଇ ସମୟରେ ତପସ୍ୟା କରିବା ପାଇଁ ପରଶୁରାମ ପଲେଇଲେ। ତେଣୁ ଅନନ୍ତ ନାଗ ରୂପ ନେଇଥିବା ଆଜିକା ଆଜି ଲକ୍ଷ୍ମଣ ଯାହା ଧନୁ ଥିଲା ସବୁ କିଛି ଭାଙ୍ଗିଦେଲେ। ବୋଲା କନ୍ଦ ଭଗବାନ କି। ଗୋଟେ ନ ଧନୁ ଥିଲା, ପରଶୁରାମ ଆସିକି ଦେଖିଲେ ଗୋଟେ ନ ଧନୁ ଅଛି, ସେ ପୁରୁଣା ଧନୁଟା ହଉଛି ଶିବ ଧନୁ। ତେଣୁ ଆଜି ମୁଁ ଏନ୍ତା ବହୁତ ଧନୁ ଖେଳିଛେ ବେଲେ କିଏ ଲକ୍ଷ୍ମଣ ଏତେ ଧନୁ ମୁଁ ଖେଳିଛେ ନାଇଁ କୁହ କାହିଁ ଭାଙ୍ଗଲ? ଶାସନ ଯେତେବେଳେ କି ଭାଇ ରାମକୁ କହିଲେ ଠିକ ଅଛି, ତୁ ଗୋଟେ ଛୋଟିଆ ପିଲାଟି ଧନୁକୁ ଭାଙ୍ଗିଦେଲୁ। ଭଗବାନଙ୍କର ଆଖି ଯେତେବେଳେ ପରଶୁରାମର ଆଖିରେ ପଡିଗଲା, ଆହା, ତାର ହୃଦୟ ପରିବର୍ତ୍ତନ ହେଇଗଲା। ଆରେ ଭଗବାନ କଣ ଏଇଠି ଜନ୍ମ ନେଇଛନ୍ତି? ତାହେଲେ ପ୍ରଭୁ ଆସିଯାଇଛନ୍ତି। ତାହେଲେ ହେ ପ୍ରଭୁ, ଭଗବାନ କହୁଛନ୍ତି ତମର ଯେତେ ନଗୁଣି ପଇତା ଅଛି ନାଇଁ, ତୁମେ ବ୍ରାହ୍ମଣ ବୋଲି ଆଇଛ, କିନ୍ତୁ କ୍ଷତ୍ରିୟ ବୋଲି ଆପଣ କହୁଛ। ମୋର ବି ଗୋଟେ ଧନୁର ଗୁଣ ଅଛି, ମୋର ଗୋଟେ ଗୁଣ, ତମର ନଅଟା ଗୁଣ ଅଛି। ତଥାପି ମୁଁ ଭାଙ୍ଗି ଦେଇଛି, କଣ ହେଲା ଟିକେ କ୍ଷମା କରିଦିଅ। ମୋର ସାନ ପିଲାଟା ଏ ଲକ୍ଷ୍ମଣକେ ଯାହା କହିଦେଲା, ଆପଣ ଟିକେ ତାକେ ମାଫ କରିଦିଅନ୍ତୁ। ନା ନା, ଛାଡ଼ିବିନି। ଯଦି ପ୍ରକୃତରେ ତୁମେ ଧନୁ ଭାଙ୍ଗିଛ, ତାହେଲେ ମୋର ଏ ଧନୁ, ଏ ବିଷ୍ଣୁ ଧନୁ ଯେନ୍ ଧରିଛ, ଟିକେ ଛୁଇଁ ଦିଅ। ଯେତେବେଳେ ବିଷ୍ଣୁ ଧନୁର ନାଁ ଧରିଦେଲେ, ଯେତେବେଳେ ଗୁଣ ଦିଅ ବୋଲି କହିଦେଲେ, ଆପେ ଆପେ ସେ ଧନୁଟା ଭଗବାନ ରାମଚନ୍ଦ୍ରଙ୍କ ପାଖକୁ ପଲେଇ ଗଲା। ବୋଲ ଆନନ୍ଦ କନ୍ଦ ଭଗବାନ।
କି ଜୟ।
ସାଙ୍ଗେ ସାଙ୍ଗେ ଧ୍ୱଂସ ହେଇଗଲା। ସାଙ୍ଗେ ସାଙ୍ଗେ ଭଗବାନଙ୍କର ପାଦ ତଳରେ ପଡ଼ିଗଲେ। ଆହେ ପ୍ରଭୁ ଦୟାମୟ, ଦୟାର ସାଗର, ଅପରାଧ ଏବେ ମତେ ପ୍ରଭୁ କ୍ଷମା କର।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ
ଏତେ କହି ପରଶୁରାମ ଅନ୍ୟତ୍ର ଚଲିଲେ, ପ୍ରଭୁଙ୍କର ପାଦ ପଦ୍ମେ ନତ ଶିର କଲେ।
ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ
ଆହା, ଧନ୍ୟ ସେହି ପ୍ରଭୁ ରାମ, ଧନ୍ୟ ପରଶୁରାମ। ତାଙ୍କର ସବୁ କିଛି ତ୍ୟାଗ କରି ତପସ୍ୟା କରିବା ପାଇଁ ବନେଇଲେ। ସେହି ସମୟରେ ଜନକଙ୍କୁ କହୁଛନ୍ତି ବିଶ୍ୱାମିତ୍ର, ଆଉ କଣ ଦେଖିଲ ଜନକ? ତୁମର ସେଇ ସମ୍ବନ୍ଧ ସ୍ଥାପନ କରିଥିବା ସମ୍ବନ୍ଧୀ ଘରକୁ, ଅର୍ଥାତ୍ ଦଶରଥଙ୍କୁ ଖବର ଦିଅ, ସେ ବରାତି ବେଶରେ ଆସନ୍ତୁ ଆଉ ତାଙ୍କର ପୁଅମାନଙ୍କୁ ଧରିକିରି ଆସନ୍ତୁ, ସେ ନିଜେ ଆସନ୍ତୁ, ଦୂତକୁ ପଠାନ୍ତୁ। ତାପରେ ଜନକଙ୍କର ଦୂତ ଯାଇକି ପହଞ୍ଚିଗଲା ଅଯୋଧ୍ୟା ନଗରୀରେ। ଦଶରଥଙ୍କୁ ଦେଖିକି ଜନକ ମାନେ ଦୂତ କହୁଛି, ଧନ୍ୟ ହେ ରାଜା ତୁମ୍ଭେ, ଧନ୍ୟ ତୁମ ଯଶ, ଯାହା କୁଳେ ଜନ୍ମିଛନ୍ତି ରଘୁକୁଳ ଈଶ।
ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଧନୁ ଏବେ ଭାଙ୍ଗି ସେ ଯେ ଜାନକୀ ଲଭିଲେ, ପୂର୍ବ ପୁଣ୍ୟ ଫଳେ ଏବେ ସୁତକୁ ଦେଲେ।
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଆନନ୍ଦ କନ୍ଦ ଭଗବାନ କି। ଦୂତଙ୍କୁ ଯେତେବେଳେ ଦେଖିଦେଲେ ଦଶରଥ ରାଜା କହିଲେ, ଧନ୍ୟ ଦୂତ, ଆରେ ମୋର ପୁଅ ଧନୁ ଭାଙ୍ଗିଛେ। ହଁ, ଖାଲି ଧନୁ ଭାଙ୍ଗି ନାହାନ୍ତି ରାଜା, ଆମର ପୁରା ଗୋଟେ ସୁନ୍ଦର ଝିଅ ସୀତାଙ୍କୁ ବାହା ହେବାର ସୁଯୋଗ ମଧ୍ୟ ପ୍ରଦାନ କରିଛନ୍ତି ଜନକ। ଏତିକି ଯେତେବେଳେ ଶୁଣିଦେଲେ ଜନକଙ୍କର କଥା, ସୀତାଙ୍କର କଥା, ଦଶରଥଙ୍କର ହୃଦୟ ଆନନ୍ଦିତ ହେଇଗଲା। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଭଳିଆ ସୁଯୋଗ କାହାକୁ ମିଳେ? ତାପରେ ସମସ୍ତ ରାଣୀ ମାନଙ୍କୁ ଡକେଇଲେ, କଣ ଭାବିଲ, ତୁମର ପୁଅ କେତେ ବଡ କାମ କରିଛନ୍ତି, ଚାଲ ସମସ୍ତେ ବରାତି ଯିବା। ଆଉ ସମସ୍ତେ ଲଗ୍ନ ଠିକ ହେଇଗଲା। ମାର୍ଗଶିର ଶୁକ୍ଳ ପକ୍ଷ ପଞ୍ଚମୀ ଗୁରୁବାର, ଏଇ ଦିନ ବିବାହ ଲଗ୍ନ ଠିକ ହେଇଗଲା। ଜ୍ୟୋତିଷ ଦେଖିଲେ, ପୁରୋହିତ ବେଶରେ ସମସ୍ତେ ବସିଛନ୍ତି, ବଶିଷ୍ଠ, ବିଶ୍ୱାମିତ୍ର ଏବଂ ସମସ୍ତ ଦେବତାଗଣ ମାନେ ଆସିଛନ୍ତି ଏବଂ ସେଇ ବିବାହ ମଣ୍ଡପରେ ବିବାହର ଆୟୋଜନ କରାଯାଇଛି। ଯେତେବେଳେ ରାମ ଏବଂ ସୀତାଙ୍କର ହସ୍ତଗଣ୍ଠି ପଡ଼ିଲା, ସେହି ସମୟରେ କଣ କରୁଛନ୍ତି? ପୁରୋହିତ କହିଦେଲେ, ରାମସ୍ୟ ସୀତା ପ୍ରତିଗୃହ୍ୟତା। ପ୍ରତିଗୃହ୍ୟତା ବୋଲେ ତାକୁ ଗ୍ରହଣ କଲି ବୋଲି କହ ବୋଲେ ଭଗବାନ କହିଦେଲେ, ମୁଁ ପ୍ରତିଗୃହଣାମି। ସେତେବେଳେ ଆଉ ଗୋଟେ କଣ ହେଲା? ଆଉ ତିନୋଟି ଭଉଣୀ ଥିଲେ। କିଏ? କୁଶକେତୁଙ୍କର ଜ୍ୟେଷ୍ଠା କନ୍ୟା ହଉଛନ୍ତି, ପ୍ରସୂତା କନ୍ୟା ହଉଛନ୍ତି କିଏ? ମାଣ୍ଡବୀ। ଆଉ ଗୋଟେ କୁଶକେତୁଙ୍କର ଗୋଟେ ଛୋଟିଆ ଝିଅ ଥିଲେ, ଯିଏକି ହଉଛନ୍ତି ଶ୍ରୁତକୀର୍ତ୍ତି। ଆଉ ଜନକଙ୍କର ପାଳିତା ପ୍ରସୂତା କନ୍ୟା ହଉଛନ୍ତି କିଏ? ଉର୍ମିଳା। ଜନକଙ୍କର ଝିଅ ପ୍ରକୃତରେ ଉର୍ମିଳା ଥିଲେ। ଆଉ ତାଙ୍କର ଭାଇଟି ଥିଲେ କୁଶକେତୁ, ତାଙ୍କର ଦୁଇଟା ଝିଅ ଥିଲେ, ଗୋଟେ ନାଁ ହଉଛି ମାଣ୍ଡବୀ ଏବଂ ଆଉ ଗୋଟେ ଶ୍ରୁତକୀର୍ତ୍ତି। ଲକ୍ଷ୍ମଣଙ୍କୁ ଗୋଟେ ଅଂଶ ଜନ୍ମ ହେଇছে ନା ରାମ ଲକ୍ଷ୍ମଣ, ତେଣୁ ତାଙ୍କର ଝିଅକେ ଦେଲେ।
ତେଣୁ ସେଇ ସମୟରେ ଲକ୍ଷ୍ମଣଙ୍କ ଯେତେବେଳେ ହାତ ଗଣ୍ଠି ପଡିଲା, ଲକ୍ଷ୍ମଣ ମନା କଲେ, ଲକ୍ଷ୍ମଣସ୍ୟ ସୀତା, ଲକ୍ଷ୍ମଣ ନା ଧରିଲେ ନାଇଁ ହେଇପାରିବ। ଆଉ ଗୋଟେ କଥା କହିଲେ ସେ ସମୟରେ ପୁରୋହିତ କହିଲେ, ଜନକ ଜାନକୀ ଲଘୁ ଭଗିନୀ, ଜାନକୀ ଲଘୁ ଭଗିନୀ ବେଲେ ଜାନକୀଙ୍କର ସାନ ଭଉଣୀ ବେଲେ ଯେତେବେଳେ ବୋଇଲେ, ଯେଉଁଠାରେ ଜାନକୀ ଏବଂ ରାମଙ୍କର ସମ୍ପର୍କ ନଥିବ ଲକ୍ଷ୍ମଣ ଗ୍ରହଣ କରିବେ ନାହିଁ ବୋଲେ ଆନନ୍ଦ କନ୍ଦ ଭଗବାନ। ଲକ୍ଷ୍ମଣ ଗ୍ରହଣ କରିବେ ଆଜ୍ଞା ବୋଲେ ସଲା ବିଧା କେ ମାରିଲା ବୋଲୁଛନ୍ତି, ମହା ମୁସ୍କିଲ ଲୋକ। ସେତେବେଳେ ତାଙ୍କର ଗୋଟେ ଶଳା ଥିଲେ କିଏ? ଶୀଳନିଧି। ତାଙ୍କର ଶଳକା ଶୀଳନିଧି ମାନେ ଲକ୍ଷ୍ମୀନିଧି ବୋଲି ତାଙ୍କୁ କୁହାଯାଏ। ସେ କଣ କଲେ? ସେଇ ଦୋରିଟା ଖୋଲିଲେ। ଯାହା ବି ହଉ, ଦୋରି ଖୋଲିଲା ପରେ ବହୁତ ବଢିଆ ସହଲା ଆଜ୍ଞା ମାନେ ଆଗ୍ରହ କରୁଛନ୍, ଆଜ୍ଞା ମାନେ କହୁଛନ୍। ତେଣୁ ବହୁତ ସୁନ୍ଦର ଏଭଳିଆ ଶ୍ରୋତା ଆମକୁ ମିଳୁଥାଉ। କାହିଁକିନା ଶ୍ରୋତାର ବକ୍ତା ଠିକ ନାଇଁ ହେଲେ ଦେଖୁଛନ୍ତି କି କଥାବାର୍ତ୍ତା ହଉଛନ୍, ଚୁପଚାପ ରହିଛନ୍। ଦେଖନ୍ତୁ କେତେ ଖୁସିରେ ଆନନ୍ଦରେ ମୁଖରୁ କରୁଛେ। ଯେତେବେଳେ ବର ପ୍ରାପ୍ତି ହେଇଗଲା ଲକ୍ଷ୍ମଣଙ୍କ ଭକ୍ତବତ୍ସଳ କୃପା ସିନ୍ଧୁ ବାପାଙ୍କୁ ଏଭଳିଆ କୃପା ପ୍ରଦାନ କରିଥାନ୍ତୁ ବୋଲ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଶାଶୁମାନେ ନେଇଗଲେ ଆଉ ପଞ୍ଚଗ୍ରାସୀ କରାଲେ। ଇ ସମୟରେ ଆଉ ଗୋଟେ କଥା ଆଜ୍ଞା, ସେ ଚପଲ ନେବାଟା ଏଟା ଅଛି କି? ଏ ଚପଲ ନେବାଟା ଝିଅମାନେ ନଉଛନ୍ ଏବେ, ବିହା ବର ଜାଣି ପଡ଼ିଲେ ଚପଲ ଚୋରେଇ ନଉଛନ୍। ଯେତେବେଳେ ରାମଙ୍କର କଠଉଟା ନେଇଗଲେ ଆର୍ କାଁ କଲେ ଜାଣିଛ? ଜନକପୁରୀର କନ୍ୟାମାନେ ଗୋଟେ ଜାଗାରେ ରଖିଦେଲେ ଆର୍ ତାର ଉପରେ ଗୋଟେ ସୁନ୍ଦର କପଡ଼ା ଢାପିଦେଲେ। ଆଉ ଲକ୍ଷ୍ମଣକେ ବେଲେ ଏଇଟା ଆମର ଇଷ୍ଟ ଦେବତା, ଆସ ମୁଣ୍ଡିଆ ମାର। ଲକ୍ଷ୍ମଣ ବେଲେ ମୁଁ ନାଇଁ ମାରେ ବେଲେ, ମୋ ରାମଙ୍କର ସୀତାଙ୍କର ବିନା ମୁଇଁ କାହାକେ ମୁଣ୍ଡିଆ ନାଇଁ ମାରେ ବୋଲେ ଆନନ୍ଦ କନ୍ଦ ଭଗବାନ କି। ଲକ୍ଷ୍ମଣ ଜାଣି ନାଇଁ ପାରିଲେ, ମାନେ ଚପଲଟା ନେଇକି ଜୋତାଟା ନେଇକି ରଖିଛନ୍ତି। ଭରତ আর ଶତ୍ରୁଘ୍ନ ବେଲେ ଆରେ ଆମେ ଚାଲ ବେଲେ, ଆମେ ଚାଲ ମୁଣ୍ଡିଆ ମାରିଦମା। କାହିଁକି ବେଲେ ଲକ୍ଷ୍ମଣ আর ଶତ୍ରୁଘ୍ନ ଭଗବାନଙ୍କ ପାଦୁକାକୁ ବେଶୀ ଭଲ ପାଉଥିଲେ। ଭଗବାନଙ୍କ ମୁଖକୁ ଦେଖୁଥିଲେ କି ଲକ୍ଷ୍ମଣ। ଲକ୍ଷ୍ମଣ ଜାଣି ନାଇଁ ପାରିଲେ, ଲକ୍ଷ୍ମଣଙ୍କର ଟିକେ ଭଦ୍ରାକ ଥିଲା ନା, ସେଥିପାଇଁ ରାମ ଯେତେବେଳେ ଜାଣିଗଲେ ଆରେ ମୋର କଠଉକେ ତୁମେ ମୁଣ୍ଡିଆ ମାରିଛ, ତେଣୁ ହେ ଭରତ ତୁମକୁ ମୋର କଠଉ ପ୍ରଦାନ କରିବି। ଭରତ ମିଳନ ସମୟରେ ବୋଲେ ଆନନ୍ଦ କନ୍ଦ ଭଗବାନ କି। ଟିକେ ମନେ ରଖିଥିବେ ସବୁ, ଭରତ ମିଳନରେ ବି ରଖବାଥାଏ। ତେଣୁ ତାପରେ ପଞ୍ଚଗ୍ରାସୀ କରିଦେଲେ। ଜଣେ ବୋଲছে, ଗୋଟେ ଶାଶୁଟେ ଆଇଲେ, ହୟୋ ରାମ, ଇ ତମର ଗାଁରେ ଇ ତମର ମାଟିରେ ଛୁଆମାନେ ଚରୁ ଜନ୍ମ ହେସନ୍ ଗାଁରେ, ତାଙ୍କର ମା କେ ଖିଜାଲେ ଆମେ ନି ଖିଜାସୁ ଗାଏ, ସମଧି ସମଧି ଟିକେ ଟିକେ ଖିଜା ଖୁଜି ଦେସୁ। ରାମ ଭଗବାନ ବୋଲେ ଓହୋ, ଆମର ମାଟିରେ ସିନା ଚରୁରୁ ଜନ୍ମ ହେସନ୍, ତମର ଗାଁରେ ତମର ଜନକପୁରୀରେ ଇ ମାଟି ଭିତରୁ କେନ୍ତା ଛୁଆ ଜନ୍ମ ହେସନ୍? ସୀତା ମାଟି ଭିତରେ ଜନ୍ମ ହେଇଛନ୍ ନା। ତେଣୁ ସୁଧୀବୃନ୍ଦ ଏମିତି ବହୁତ ମାନେ ମଜା କଲେ, ଥଟ୍ଟା ତାମସା କଲେ ଏବଂ ଆନନ୍ଦରେ ବିହାଘର ସରିଲା। ତାପରେ ଆତଲଗ୍ନ ପରେ ପରେ ପଞ୍ଚଗ୍ରାସୀ କରେଇଲେ। ବହୁତ ଦିନ ପର୍ଯ୍ୟନ୍ତ ରହିଗଲେ କି ଜନକ ଫେରି ପାରୁନାହାନ୍ତି, ଦଶରଥ ଫେରି ପାରୁନାହାନ୍ତି। ଆଜି ତ ବରାତି ମାନଙ୍କୁ ବାରିଆଡୁ ଢୁକଉଛନ୍, ବାରିଆଡୁ ଢୁକଉଛନ୍, ମାନେ ବରଯାତ୍ରୀ ହେଇକି ଅଛନ୍, ମଦ ପିଇ ଦଉଛନ୍, ମାର ବି ଖାଇକି ଯାଉଛନ୍। କିନ୍ତୁ ଆଗ କାଳରେ ପୁରା ବରାତି 5 ଦିନ ତକ ଯାଉଥିଲେ ଶଗଡ଼ ଗାଡ଼ିରେ, ହୁରୁମ ଖାଉଥିଲେ। ହୁରୁମ ଯେନ୍ଟାକି ଆମର ଭୁଜା ଭୁଜି, ଏଟା ଚୁଡ଼ା ଉପମା ଖାଇକିରି ବାଟେ ରନ୍ଧା ରୁନ୍ଧି କରି ଯାଉଥିଲେ, କେତେ ମଜା ଥିଲା। କିନ୍ତୁ ଏଇ ମାତାଲ ହେଇଗଲେ ମଣିଷ, ଖାଲି ଭୁଜି ଖାଇ ଯାଏ। ସେ ଝିଅ କେନ୍ତାଟା, ସେ ତାର ଘରେ କେନ୍ତାଟା କେହି ନାଇଁ ଜାଣେ, ଏଇଟା କାଁ ବରାତି। ତେଣୁ ଦେଖନ୍ତୁ ଦୁଇଟା ସମ୍ବନ୍ଧ ହଉଛେ, ଜନକ ଯାଇପାରୁଛନ୍ତି ନାହିଁ, ସୀତା ଯାଇପାରନ୍ତି ନାହିଁ। ଆଇ କେନ୍ତା ନଚନିଆ ଗୀତ ଗୁଆମା ଆମର ଆଇଛନ୍ତି। 6 ମାସ ତକ ରହିଗଲେ ନିଜର ଶାଶୁ ଘର। ବୁଢା ବୁଢୀ ବେଲେ କାଁ କରେ ଆଜ୍ଞା? ବୁଢା ବୁଢୀ ବେଲେ ଝି ଘର, ଆର୍ ଟିକେ ବୟସ ଖସିଗଲେ হয় ଶାଶ ଘର, ଆରୁ ଛୋଟ ବେଲେ କାର ଘର? ମାମୁଁ ଘର। ବୋଲାନନ୍ଦ କନ୍ଦ ଭଗବାନ କି। ତେଣୁ ସମସ୍ତେ ନଚନିଆ ଟିକେ ନାଚିଲେ ହବା।
ଶୁଣ ସୁଜ୍ଞାନୀ ନର, ଆଜି ବିବାହ ଉତ୍ସବ ସୀତାରାମଙ୍କର।
ଆହା,
ଶୁଣ ସୁଜ୍ଞାନୀ ନର, ଶୁଣ ସୁଜ୍ଞାନୀ ନର, ଆଜି ବିବାହ ଉତ୍ସବ ସୀତାରାମଙ୍କର। ଶୁଣ ସୁଜ୍ଞାନୀ ନର।
ସାହୁ ଆଜ୍ଞା, ବସିକି ଏ କୀର୍ତ୍ତନ କାଟା ବସିକି ସମସ୍ତେ ଟିକେ ଠିଆ ହେମା, କିଛି ତାଲି ବଜାମା। ଆରେ ଯିଏ ସଂସାରରେ ନାଚି ପକାସି, ଗାଇ ପକାସି, ତାହାକେ ପାରାଲିସିସ୍ ନି ହୁଏ, ଅଣ୍ଟା ଚିଆ ନି ହୁଏ। ଆରେ ଦିନର ବେଲା ଏତେ ହେଇଯାଉଛି, ଆମଟା କାଣା ମାହଲିଆ? ବୋଲା ନନ୍ଦକନ୍ଦ ଭଗବାନ କି। ସମସ୍ତେ ଠିଆ ହେମା, ମା ମାନଙ୍କୁ ସମସ୍ତଙ୍କୁ ଅନୁରୋଧ। ପୁରା ସେ ହରିବୋଲ ଉଡ଼ାଉଡ଼ି ରାଧେ।
ଅଯୋଧ୍ୟାର ସୂର୍ଯ୍ୟ ବଂଶେ ମହାଯୋଗୀ ଦଶରଥ।
ରାଧେ।
ଅଯୋଧ୍ୟାର ସୂର୍ଯ୍ୟ ବଂଶେ ମହାରାଜା ଦଶରଥ, ତାହାଙ୍କର ଜ୍ୟେଷ୍ଠ ପୁତ୍ର ଚାପଧାରୀ ରଘୁନାଥ। ତାହାଙ୍କର ଜ୍ୟେଷ୍ଠ ପୁତ୍ର ଚାପଧାରୀ ରଘୁନାଥ। ଶିବ ଧନୁ ଭାଙ୍ଗି ବିଭା, ଶିବ ଧନୁ ଭାଙ୍ଗି ବିଭା,
ଆହା।
ଧନୁ ଭାଙ୍ଗି ବିଭା ସୀତାଙ୍କ ସଙ୍ଗ ଲଗେ, ଶୁଣ ହେ ସୁଜ୍ଞାନୀ ଜନ। ମିଥିଳା ରାଜ୍ୟର ରାଜା ଜନକ ଦୁହିତା ସୀତା, ଲକ୍ଷ୍ମୀଙ୍କର ଅବତାର ରୂପ ସୁଗୁଣେ ଶୋଭିତା। ବରଣମାଲା ଦେଲେ ସେ, ବରଣମାଲା ଦେଲେ ସେ, ବରଣମାଲା ଦେଲେ ସେ ରାମଙ୍କ ଗଳାର ହେ, ଶୁଣ ହେ ସୁଜ୍ଞାନୀ ନର। ଆଜି ବିବାହ ଉତ୍ସବ ସୀତାରାମଙ୍କର ହେ, ଶୁଣ ହେ ସୁଜ୍ଞାନୀ ନର।
ଶୁଭ ଲଗନେ ବର କଲେ ଗମନ ହୋ, ଶୁଭ ଲଗନେ ବର କଲେ ଗମନ ହୋ, ଶୁଭ ଲଗନେ ବର କଲେ। ହୁଳ ହୁଳି ବିଧାନ ହୋ, ହୁଳ ହୁଳି ଦିଅନ୍ତି ବିଧାନ ହୋ, ଶୁଭ ଲଗନେ ବର କଲେ ଗମନ ହୋ, ଶୁଭ ଲଗନେ ବର କଲେ। ହୁଳହୁଳି ରାଧେ।
ଦ୍ୱିତୀୟ ପୁତ୍ର ଭରତ କନ୍ୟା ସହିତ,
ଆହା।
ଦ୍ୱିତୀୟ ପୁତ୍ର ଭରତ କନ୍ୟା ସହିତ, ଉର୍ମିଳା ସହ ଲକ୍ଷ୍ମଣ ଶତ୍ରୁଘ୍ନ, ଉର୍ମିଳା ସହ ଲକ୍ଷ୍ମଣ ପ୍ରତାପୀ ଶତ୍ରୁଘ୍ନ। ଚାରି କନ୍ୟା ବିବାହ ହେଲେ, ଚାରି କନ୍ୟା ବିବାହ ହେଲେ, ଚାରି କନ୍ୟା ବିବାହ ହେଲେ, ଚାରି ଜଣ ବର ହେ, ସୁଜ୍ଞାନୀ ନର।
ହଁ।
ଆଜି ବିବାହ ଉତ୍ସବ ସୀତାରାମଙ୍କର ହେ, ଶୁଣ ହେ ସୁଜ୍ଞାନୀ ନର।
ଶୁଭ ଲଗନେ ବର କଲେ ଗମନ ହେ, ଶୁଭ ଲଗନେ ବର କଲେ ଗମନ ହେ, ଶୁଭ ଲଗନେ ବର କଲେ।
ଅଯୋଧ୍ୟା ମିଥିଳା ଦୁଇ ରାଜ୍ୟର ଉତ୍ସବ,
ଆହା।
ଅଯୋଧ୍ୟା ମିଥିଳା ଦୁଇ ରାଜ୍ୟର ଉତ୍ସବ। ଭାରତର ସାଜସଜା ତାହା ବନି।
ଆସ ହେ ଦେଖି ଯିମା ରାମ ବିବାହ। ରାଧେ ରାଧେ। ହେ ଆସ ଆସ ରେ ଦେଖି ଯିମା ରାମ ବିବାହ। ଗାଁ ଯାକର ହୁଳହୁଳି, ଗାଁ ଯାକର ହୁଳହୁଳି, ଗାଁ ଯାକର ହୁଳହୁଳି ପାଉଥିବା ଶୋଭା। ଆସ ଦେଖି ଯିମା ହୋ, ଦେଖି ଯିମା ହୋ ରାମ ସୀତାଙ୍କର ବିବାହ।
ଆସ ଦେଖି ଯିମା ଗୋ, ଆସ ଦେଖି ଯିମା ଗୋ, ରାମ ସୀତାଙ୍କର। ଆସ ଦେଖି ଯିମା ଗୋ, ଆସ ଦେଖି ଯିମା ଗୋ, ସୀତାରାମ ବିବାହ। ଆସ ଦେଖି ଯିମା ଗୋ,
ଦେଖି ଯିମା ହୋ ରାମ
ସୀତାଙ୍କର ବିବାହ।
ଦେଖି ଯିମା ହୋ, ଦେଖି ଯିମା ହୋ ରାମ ସୀତାଙ୍କର
ବିବାହ।
କେତେ ପୁଣ୍ୟ ଫଳେ, କେତେ ପୁଣ୍ୟ ଫଳେ, କେତେ ପୁଣ୍ୟ ଫଳେ, କେତେ ପୁଣ୍ୟ ଫଳେ, ଦର୍ଶନ ଲଭିଲା ଏହି ବାଟ। ଆସ ଦେଖି ଯିବା ହୋ, ଦେଖି ଯିମା ହୋ ରାମ ସୀତାଙ୍କର ବିବାହ।
ଦେଖି ଯିମା ଗୋ,
ଦେଖି ଯିମା ହୋ
ରାମ ସୀତାଙ୍କର ବିବାହ।
ଆସ ଦେଖି ଯିମା ହୋ। ରାଧେ ରାଧେ। ଆରେ ଦଶରଥ ଜନକ ଯେ ସମନ୍ଧି ହୁଅନ୍ତି, ଦଶରଥ ଜନକ ଯେ ସମନ୍ଧି ହୁଅନ୍ତି, ଅଯୋଧ୍ୟାପୁରକୁ ଯିବା ଚାହିଁ ନଥାନ୍ତି, ଅଯୋଧ୍ୟାପୁରକୁ ଯିବା ସେ ଚାହୁଁନାହାନ୍ତି। ଏହିପରି ଶୋଭା ଦେଖି ଜନକ ରହିଲେ, ଦଶରଥ ଯିବା ପାଇଁ ଇଚ୍ଛା ନଥିଲେ। ଏହିପରି ଅପରୂପ ଶୋଭା ଦେଖି ହରି ଦୟାଳୁ କୃପାଳୁ ସେ ଯେ ଦୀନ ଦଇତାରି। ଏହି ଭାବ ରଖି ଆମେ ସୁଖେ ବଞ୍ଚିଯିବା, ସୁଖ କଥା ଭାବିକିନା ଜୀବନ ରଖିବା, ଜୀବନର ପୁଣ୍ୟ ଫଳ ଆମେ ପାଇଯିବା ହୋ। ଆସ ଦେଖି ଯିବା ହୋ, ଦେଖି ଯିବା ହୋ ରାମ ସୀତାଙ୍କର ବିବାହ।
ଆସ ଦେଖି ଯିମା ଗୋ, ଆସ ଦେଖି ଯିମା ଗୋ, ରାମ ସୀତାଙ୍କର ବିବାହ।
ରାଧେ ରାଧେ।
ରାମ ସୀତାଙ୍କର ବିବାହ। ଆସ ଦେଖି ଯିମା ଗୋ, ଆସ ଦେଖି ଯିମା ଗୋ, ରାମ ସୀତାଙ୍କର ବିବାହ। ଆସ ଦେଖି ଯିମା ଗୋ, ଆସ ଦେଖି ଯିମା ଗୋ, ରାମ ସୀତାଙ୍କର ବିବାହ।
ହୁଳହୁଳି ଶବଦରେ ପୁରୁଛି ଗଗନ, ହୁଳହୁଳି ଶବଦରେ ପୁରୁଛି ଗଗନ। ସହଲା ଗ୍ରାମରେ ସୀତା ବିବାହ ନିବାରଣ, ସହଲା ଗ୍ରାମରେ ଆଜି ସୀତା ବିବାହ ଜାଣ। ନର ନାରୀ ସର୍ବେ ମିଶି ଦେଲେ ହୁଳହୁଳି, ଜନ୍ମର ସାର୍ଥକ ହେଲା ପୁଣ୍ୟ ଗଲା ମିଳି, ସମସ୍ତଙ୍କ ଜୀବନର ଆଜି ଧନ୍ୟ ହେଲା ଗୋ। ଆସ ଦେଖିଯିମା ହୋ, ଦେଖିଯିମା ହୋ ସୀତାରାମ ବିବାହ।
ଆସ ଦେଖି ଯିମା ହୋ, ଆସ ଦେଖି ଯିମା ହୋ,
ସୀତାରାମ ବିବାହ।
ଆସ ଦେଖି ଯିମା ଗୋ, ଆସ
ରାଧେ ରାଧେ ରାଧେ।
ଆସ ଦେଖି ଯିମା ଗୋ, ଆସ ଦେଖି ଯିମା ଗୋ, ରାମ ସୀତାଙ୍କର ବିବାହ। ଆସ ଦେଖି ଯିମା ଗୋ,
ଦେଖି ଯିମା ହୋ
ରାମ ସୀତାଙ୍କର ବିବାହ।
କେତେ ପୁଣ୍ୟ ଥିଲା ବୋଲି ଜନମ ଲଭିଲୁ, ଏହି ମାଟି ଥରେ ରାମ କଥା ଯେ ଶୁଣିଲୁ। କେତେ ଜନ୍ମ ଥିଲା ବୋଲି ସୀତା ବିବାହ ଦେଖିଲୁ, ଏହି ମାଟି ଜନ୍ମ ହୋଇ ପୁଣ୍ୟ ପାଇଗଲୁ। ଆମର ଜନ୍ମର ଫଳ ଆଜି ଲାଭ ହେଲା, ଏହି ଗ୍ରାମେ ଜନ୍ମ ଏଇ ନବାହ, ଏହି ଗ୍ରାମେ ଜନ୍ମ ଏଇ ନବାହ ପାରାୟଣ ହୋଇଥିଲା। ଆସ ଆସ ଦେଖି ଯିମା ଗୋ ସୀତାରାମ ବିବାହ।
ଆସ ଦେଖି ଯିମା ଗୋ, ଆସ ଦେଖି
ସୀତାରାମ ବିବାହ।
ସୀତାଙ୍କର।
ରାଧେ ରାଧେ ରାଧେ।
ପୁଣ୍ୟାନନ୍ଦ କି। ଆଜ୍ଞା, ବର୍ତ୍ତମାନ ଯାହା ବି ଆଜ୍ଞା ଆସିଥିବେ ବିଶ୍ୱାଲ ଆଜ୍ଞା ଏଇ ଗାଁ କି ବାହା କରବାର ଲାଗି।
ଝିଅର କଥା ତ ଛାଡ଼ୁ, ଗୋଟେ ପୁଅର କଥା କହୁଛେ। ମୁଇଁ ଯେତେବେଳେ ବେହେରାମା ଏମଇ ସ୍କୁଲରେ ପଢ଼ୁଥିଲି, ଏଣ୍ଟ୍ରାନ୍ସ ପରୀକ୍ଷା ହଉଥିଲା। 5 କ୍ଲାସରୁ ଯିଏ ହେବା, 6 କ୍ଲାସକେ ନାଁ ଲେଖାଲା ବେଲକେ ତାହାକେ ପ୍ରଶ୍ନ ମାନେ ଦିଆଯାଏ। ବୋଲେ ମୁଇଁ ବୋଇଲି, ଦୁଇ ଚାରିଟା ପିଲାକେ ପ୍ରଶ୍ନ କଲି, ସେମାନେ ଉତ୍ତର ଠିକ ଦେଲେ। ଆର୍ ଗୋଟେ ପିଲାକେ ପଚରାଲି, ଆରେ ବାପା, ତୁଇ 1ରୁ କେତେ ତକ ଗଣି ଜାଣିବୁ? ସେ ବୋଇଲେ, ମୁଇଁ 1ରୁ 100 ତକ ଗଣି ନେମି ଆଜ୍ଞା। ଆଉ 50ରୁ ଆଗକେ ଗଣ ତ। 5 10 0 50, 5 10 1 51, 5 10 2 52, 5 10 3 53 ଇତ୍ୟାଦି ଇତ୍ୟାଦି। 5 10 9 49, 6 10 0 52। ପାଗଲା ରେ ବୋଇଲି। ହଁ,
ସମସ୍ତେ ପ୍ରସାଦ ପାଇବା, କାହିଁ ପଳଉଛ?
ହଁ।
ସୀତା ବିବାହ ହେଇছে, ପ୍ରସାଦ ଟିକେ ପାଇବା ଦେବେ ଆଜ୍ଞା। କେହି ନାଇଁ ପଳଉନ ମା ମାନେ।